ଜୟ ଜଗନ୍ନାଥ। ଜଣା ଅଜଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ରାମାୟଣର ସେହି କଥାବସ୍ତୁ ବିଷୟରେ ଆଲୋଚନା କରିବା, ଯାହା ପଛରେ କିଛି ଗୁପ୍ତ ରହସ୍ୟ ଲୁଚି ରହିଛି। ଯେତେବେଳେ ଲଙ୍କାର ମହାରାଣୀ ମନ୍ଦୋଦରୀ ତାଙ୍କ ସ୍ୱାମୀ ଲଙ୍କାପତି ରାବଣଙ୍କ ନିକଟରେ ହାତ ଯୋଡ଼ି ନିବେଦନ କରୁଛନ୍ତି ଯେ ଆପଣ ସୀତାଙ୍କୁ ଫେରାଇ ଦିଅ। ଏହା ଶୁଣି ରାବଣ ମାତା ସୀତାଙ୍କୁ ଫେରାଇବାକୁ କାହିଁକି ମନା କଲେ? ତାଙ୍କର ଗର୍ବ ଓ ଅହଙ୍କାର କ'ଣ ଏକମାତ୍ର କାରଣ ଥିଲା, ନା ଏହା ପଛରେ କୌଣସି ଗୁପ୍ତ ରହସ୍ୟ ଲୁଚି ରହିଥିଲା? ଏକ ଗୁପ୍ତ କଥା ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ କରିଦେବ। ଆସନ୍ତୁ ସେହି ଦୁର୍ଭାଗ୍ୟପୂର୍ଣ୍ଣ ରାତିର ସତ୍ୟତାକୁ ଜାଣିବା, ଯେତେବେଳେ ମନ୍ଦୋଦରୀ ରାବଣଙ୍କୁ ତାଙ୍କର ଶେଷ ନିବେଦନ କରିଥିଲେ। ଲଙ୍କାର ସୁବର୍ଣ୍ଣ ରାତି ଆଜି ଅଦ୍ଭୁତ ପରି ଅନୁଭବ ହେଉଥିଲା। ଲଙ୍କାର ପରିବେଶ ଉତ୍ସବମୁଖର କୋଳାହଳ ନଥିଲା, ବରଂ ଅବ୍ୟକ୍ତ ଭୟ ଥିଲା। ଏକ ନୀରବତା ଥିଲା, ଯାହା ଏକ ପ୍ରଳୟଙ୍କାରୀ ଝଡ଼ ଆସିବା ପୂର୍ବରୁ ଦେଖାଯାଏ। ସ୍ୱର୍ଣ୍ଣ ଲଙ୍କାର ସୁଉଚ୍ଚ ପ୍ରାସାଦଗୁଡ଼ିକ ଉଜ୍ଜ୍ୱଳତାକୁ ସ୍ୱର୍ଗପୁର ମଧ୍ୟ ଈର୍ଷା କରୁଥିଲେ, ଆଜି ବିଷାଦର କଳା ଆବରଣରେ ଆଚ୍ଛାଦିତ ଥିଲା। ଆକାଶରେ ତାରାଗୁଡ଼ିକ ଝଟକୁଥିଲେ, ତଥାପି ସେମାନଙ୍କର ଆଲୋକ କୌଣସି ଶୀତଳତା ପ୍ରଦାନ କରୁନଥିଲା, ବରଂ ଏହା ଏକ ଅଦ୍ଭୁତ ଅସ୍ଥିର ଉଷ୍ମତା ରଖିଥିଲା, ଯେପରି ସେମାନେ ଲଙ୍କାର ଆଗାମୀ ଭବିଷ୍ୟତ ବିଷୟରେ ଚିନ୍ତିତ ଥିଲେ। ରାଜକୀୟ ଉଦ୍ୟାନରେ ପ୍ରସ୍ଫୁଟିତ ପାରିଜାତ ଫୁଲଗୁଡ଼ିକ ସେମାନଙ୍କର ସୁଗନ୍ଧ ହରାଇ ବସିଥିଲେ। ହ୍ରଦର ଜଳରାଶି ସ୍ଥିର ଏବଂ ଶାନ୍ତ ରହିବା ପରିବର୍ତ୍ତେ ମଝିରେ ମଝିରେ ଥରି ଉଠୁଥିଲା, ଯେପରି ପୃଥିବୀ ଗର୍ଭରେ କିଛି ଅଶୁଭ ସୃଷ୍ଟି ହେଉଛି। ଅନେକ ରାତି ଧରି ଲଙ୍କାର ପ୍ରହରୀମାନେ ଅଦ୍ଭୁତ ଏବଂ ଭୟଙ୍କର ଦୃଶ୍ୟ ଦେଖୁଥିଲେ। କେତେବେଳେ ସେମାନେ ରାତିର ଅନ୍ଧାର ନଗରୀ ପ୍ରାଚୀର ବାହାରେ ଶୃଗାଳଙ୍କ କ୍ରନ୍ଦନ ଶୁଣୁଥିଲେ। ସେମାନଙ୍କ ଆଖିରେ ଏକ ଅବର୍ଣ୍ଣନୀୟ ଆତଙ୍କକୁ ପ୍ରତିଫଳିତ କରୁଥିଲା। ମନ୍ଦିରରେ ରଖାଯାଇଥିବା କଳସ ଉପରେ କାଉମାନେ ବସୁଥିଲେ, ଯେତେବେଳେ ଦିବ୍ୟ ମୂର୍ତ୍ତିମାନଙ୍କ ଆଖିରୁ ଲୁହର ଧାରା ବହିଯାଉଥିଲା। ଏଗୁଡ଼ିକ ସବୁ ଅଶୁଭ ସଂକେତ ଥିଲା, ଦୁର୍ଭାଗ୍ୟର ଲକ୍ଷଣ, ଯାହା ଲଙ୍କାର ସାଧାରଣ ନାଗରିକମାନେ ମଧ୍ୟ ଅନୁଭବ କରିପାରୁଥିଲେ। କିନ୍ତୁ ଏହି ବିଷୟରେ ଖୋଲାଖୋଲି ଭାବେ କହିବାକୁ କାହାରି ସାହସ ନଥିଲା, କାରଣ ଲଙ୍କାରେ କେବଳ ଗୋଟିଏ ପରମ ସତ୍ୟ ଥିଲା, ଦଶାନନ ରାବଣ, ଏବଂ ରାବଣର ସତ୍ୟ ଥିଲା ତାଙ୍କର ନିଜର ଅସୀମ ଅହଙ୍କାର। ଏହି ଅଶୁଭ ସଂକେତଗୁଡ଼ିକ ମଧ୍ୟରେ ଲଙ୍କାର ରାଜପ୍ରାସାଦରେ ରାଣୀ ମନ୍ଦୋଦରୀଙ୍କ ହୃଦୟ ଆସନ୍ନ ବିପର୍ଯ୍ୟୟର ଆଶଙ୍କାରେ ଥରି ଉଠିଥିଲା। ମନ୍ଦୋଦରୀ କେବଳ ରାବଣଙ୍କ ପତ୍ନୀ ନଥିଲେ, ସେ ଜଣେ ଅସାଧାରଣ ବୁଦ୍ଧି, ଗଭୀର ଧାର୍ମିକତା ଏବଂ ଗଭୀର ଜ୍ଞାନର ମହିଳା ଥିଲେ। ସେ ଦାନବଙ୍କ ରାଜା ମାୟାସୁରଙ୍କ କନ୍ୟା ଥିଲେ। ସେ ଆଗକୁ ଆସୁଥିବା ବିନାଶକୁ ଅନୁଭବ କରୁଥିଲେ। ତାଙ୍କ ହୃଦୟରେ ଦେବତାମାନଙ୍କ ପରି ପବିତ୍ର ଏବଂ ଭକ୍ତିରେ ପରିପୂର୍ଣ୍ଣ ଥିଲା। ସେ ଜାଣିଥିଲେ ଯେ ତାଙ୍କ ସ୍ୱାମୀଙ୍କ କାର୍ଯ୍ୟ କେବଳ ଜଣେ ସ୍ତ୍ରୀର ଅପହରଣ ନୁହେଁ, ବରଂ ଧର୍ମର ଅପହରଣ ଥିଲା। ହନୁମାନ, ଯାହାକୁ ସମସ୍ତେ ଏକ ସାଧାରଣ ବାନର ବୋଲି ଭାବିଥିଲେ, କିନ୍ତୁ ଏକାକୀ ସମଗ୍ର ଲଙ୍କାକୁ ଅଗ୍ନିରେ ପୋଡ଼ି ଛାରଖାର କରିଦେଲା। ଅକ୍ଷୟ କୁମାରଙ୍କୁ ହତ୍ୟା କରିବା ଏବଂ ମେଘନାଦଙ୍କ ପରି ଜଣେ ଅଜେୟ ଯୋଦ୍ଧାକୁ କ୍ଷଣିକ ମଧ୍ୟରେ ଦମନ କରିବାର ପରଠାରୁ ମନ୍ଦୋଦରୀ ବିଚଳିତ ହୋଇଯାଇଥିଲେ। ସେ ଅନୁଭବ କରିଥିଲେ ଯେ ଲଙ୍କାର ପ୍ରଭୁ ଯାହାକୁ ଜଣେ ସରଳ ବନବାସୀ ବୋଲି ଭାବିଛନ୍ତି, ସେ ପ୍ରକୃତରେ ସ୍ୱୟଂ ଭଗବାନ ନାରାୟଣଙ୍କ ଅବତାର ବ୍ୟତୀତ ଆଉ କେହି ନୁହନ୍ତି। ମନ୍ଦୋଦରୀ ତାଙ୍କ କୋଠରୀ ଭିତରେ ଆଗପଛ ହେଉଥିଲେ। ତାଙ୍କ ମନ ଚିନ୍ତାରେ ବୁଡ଼ି ରହିଥିଲା। ସେ ତାଙ୍କ ପତିଦେବ ରାବଣଙ୍କ କଥା ଭାବୁଥିଲେ। ଜଣେ ମହାନ ବିଦ୍ୱାନ, ଯାହାଙ୍କ ଜ୍ଞାନ ପାଇଁ ତିନିପୁରରେ ପ୍ରତିଧ୍ୱନିତ ହେଉଥିଲା। ଭଗବାନ ଶିବଙ୍କ ଜଣେ ଭକ୍ତ, ଯାହାଙ୍କ ତପସ୍ୟା ସ୍ୱୟଂ ମହାଦେବଙ୍କୁ ମଧ୍ୟ ଖୁସି କରିଥିଲେ। ଜଣେ ସାହସୀ ଯୋଦ୍ଧା, ଯିଏ ତାଙ୍କ ବାହୁର ପ୍ରଚଣ୍ଡ ଶକ୍ତି ଦ୍ୱାରା ନବଗ୍ରହକୁ ମଧ୍ୟ ବନ୍ଦୀ କରି ରଖିଥିଲେ। ସେ ପୁଣି ଭାବିଲେ, ସେ ଯେଉଁ ସ୍ୱାମୀଙ୍କୁ ଜାଣିଥିଲେ, ଶେଷରେ ତାଙ୍କର କ'ଣ ହେଲା? କୁଆଡ଼େ ଗଲା ସେହି ବିବେକ? କୁଆଡ଼େ ଗଲା ସେହି ଜ୍ଞାନ, ଯାହା ଆଜି ଜଣେ ନାରୀ ପ୍ରତି ମୋହରେ ଅନ୍ଧ ହୋଇ ଏବଂ କେବଳ ନିଜର ମିଥ୍ୟା ଅହଙ୍କାରକୁ ପ୍ରମାଣିତ କରିବାକୁ ଚେଷ୍ଟା କରି ତାଙ୍କ ସମଗ୍ର ବଂଶ, ତାଙ୍କ ପ୍ରଜା ଏବଂ ତାଙ୍କ ଏହି ସୁବର୍ଣ୍ଣ ଲଙ୍କାକୁ ବିନାଶର ଦ୍ୱାରଦେଶକୁ ଟାଣି ନେଇଛି। ତାଙ୍କ କାନରେ ପ୍ରତିଧ୍ୱନିତ ହେଉଥିଲା ତାଙ୍କ ଦିଅର ବିଭୀଷଣଙ୍କର କଥା, ଯିଏ ରାବଣଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ସେ ନିବେଦନ କରିଥିଲେ, ହେ ଭାଇ, ଅନ୍ୟ ପୁରୁଷର ସ୍ତ୍ରୀକୁ ଅପହରଣ କରିବା ଏକ ମହାପାପ। ସୀତାଙ୍କୁ ସମ୍ମାନର ସହିତ ଫେରାଇ ଦିଅ। ଏଥିରେ ଆମ ସମସ୍ତଙ୍କର କଲ୍ୟାଣ ନିହିତ ଅଛି। ତାଙ୍କ ଅହଙ୍କାରରେ ରାବଣ ସେହି ଭାଇକୁ ଲଙ୍କାରୁ ବିଦା କରିଦେଇଥିଲେ। ମନ୍ଦୋଦରୀଙ୍କ ଆଖିରେ ଲୁହ ଝରିପଡ଼ିଲା। ସେ ଜାଣିଥିଲେ ଯେ ରାବଣ କେବଳ ବିଭୀଷଣଙ୍କୁ ନିର୍ବାସିତ କରିନଥିଲେ, ସେ ସତରେ ଲଙ୍କାରୁ ନିଜ ବିବେକ ଏବଂ ଧାର୍ମିକତାକୁ ବିତାଡ଼ିତ କରିଥିଲେ। ଆଜି ରାତିରେ ହିଁ କଥା ହେବାକୁ ପଡ଼ିବ ତାଙ୍କ ସ୍ୱାମୀଙ୍କ ସହିତ, ଲଙ୍କାର ଭାଗ୍ୟବିଧାତାଙ୍କ ସହ। ହୁଏତ ତାଙ୍କର ପ୍ରେମପୂର୍ଣ୍ଣ ନିବେଦନ ସେହି ପଥର ହୃଦୟକୁ ତରଳାଇ ଦେଇପାରେ। ହୁଏତ ସେ ତାଙ୍କ ଆଖି ଆଗରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିବା ବିନାଶକୁ ଏଡ଼ାଇ ପାରିବେ। ସେ ତାଙ୍କ ଦାସୀମାନଙ୍କୁ ରାବଣର ଆଗମନ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଲେ। ନିଜକୁ ମାନସିକ ଭାବରେ ପ୍ରସ୍ତୁତ କରିବାକୁ ଲାଗିଲେ। ସେ ଜାଣିଥିଲେ ଯେ ଏହି କଥାବାର୍ତ୍ତା ସହଜ ହେବ ନାହିଁ। ଏହା କେବଳ ଜଣେ ସ୍ତ୍ରୀଙ୍କ ସ୍ୱାମୀଙ୍କ ପ୍ରତି ନିବେଦନ ନଥିଲା, ବରଂ ଏହା ଏକ ଶେଷ ଆବେଦନ ହେବା ପାଇଁ ନିର୍ଦ୍ଦିଷ୍ଟ ଥିଲା, ଅଧର୍ମ ବିରୁଦ୍ଧରେ ଧାର୍ମିକତାର, ଅହଙ୍କାର ବିରୁଦ୍ଧରେ ଜ୍ଞାନର ଏବଂ ବିନାଶର ବିରୁଦ୍ଧରେ ସୃଷ୍ଟିର। ରାତିର ଦ୍ୱିତୀୟ ପ୍ରହର ବିତିଯାଇଥିଲା ଯେତେବେଳେ ରାବଣ ତାଙ୍କ କୋଠରୀରେ ପ୍ରବେଶ କଲେ। ତାଙ୍କ ମୁହଁରେ ବିଜୟର ଦମ୍ଭ ଥିଲା, ତଥାପି ତାଙ୍କ ଆଖିର କୋଣରେ ଏକ ଅବ୍ୟକ୍ତ କ୍ଳାନ୍ତି ଏବଂ ଚିନ୍ତା ଲୁଚି ରହିଥିଲା, ଯାହା କେବଳ ମନ୍ଦୋଦରୀ ଜାଣିପାରିଲେ। ରାବଣ ତାଙ୍କ ଅପେକ୍ଷାରେ ଠିଆ ହୋଇଥିବା ମନ୍ଦୋଦରୀକୁ ଚାହିଁଲେ। ତାଙ୍କ ମୁହଁରେ ଚିନ୍ତାରେଖା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା। ରାବଣ ତାଙ୍କ ଗମ୍ଭୀର ସ୍ୱରରେ ପଚାରିଲେ, "କ'ଣ ହେଲା ପ୍ରିୟେ? ତୁମେ ଏପର୍ଯ୍ୟନ୍ତ ଶୋଇନାହଁ? ତୁମେ କିଛି ପାଇଁ ଚିନ୍ତିତ କି?" ମନ୍ଦୋଦରୀ ନିଜ ଲୁହକୁ ଢୋକି ଏବଂ ତାଙ୍କ କଣ୍ଠରେ ସମସ୍ତ ନମ୍ରତା, ପ୍ରେମ ଭରିଦେଇ କହିଲେ, "ହେ ପ୍ରଭୁ, ଆପଣ ସମସ୍ତ ହୃଦୟର ଜ୍ଞାତା। ଆପଣ ତିନି ଲୋକର ଦ୍ରଷ୍ଟା। ଆପଣ କ'ଣ ଦେଖିପାରୁନାହାନ୍ତି ଯେ ଆମ ଲଙ୍କା ଉପରେ ଭୟଙ୍କର ବିପଦ ମାଡ଼ି ଆସୁଛି?" ରାବଣ ହସିଲା। ସମଗ୍ର କୋଠରୀରେ ଏକ ପ୍ରଚଣ୍ଡ ହସର ଶବ୍ଦ ପ୍ରତିଧ୍ୱନିତ ହେଲା। "ବିପଦ? ହେ ମୋର ପ୍ରିୟେ, ଯେପର୍ଯ୍ୟନ୍ତ ମୁଁ ଦଶାନନ ରାବଣ ନିଃଶ୍ୱାସ ନେଉଛି, ସେପର୍ଯ୍ୟନ୍ତ ଲଙ୍କା ଉପରେ କୌଣସି ବିପଦ ଆସିପାରିବ ନାହିଁ। ସେହି ଦୁଇ ବନବାସୀ ଏବଂ ସେମାନଙ୍କର ଭାଲୁ ଏବଂ ବାନର ସେନା ମୋ ଉପରେ କ'ଣ କ୍ଷତି କରିପାରନ୍ତି?" ମନ୍ଦୋଦରୀ ରାବଣଙ୍କ ପାଦତଳେ ବସି ହାତଯୋଡ଼ି କହିଲେ, "ହେ ପ୍ରାଣନାଥ ପ୍ରଭୁ, ଆପଣ ମୋର ପ୍ରଭୁ। ଆପଣଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ। ତଥାପି ଆଜି ଜଣେ ସ୍ତ୍ରୀ ଭାବରେ ନୁହେଁ, ବରଂ ଆପଣ ସର୍ବୋତ୍ତମ ଶୁଭେଚ୍ଛୁ ଭାବରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।" ସେ କହିଲେ, "ହେ ସ୍ୱାମୀ, ରାମଙ୍କୁ ବିରୋଧ କର ନାହିଁ। ତାଙ୍କୁ ଜଣେ ସାଧାରଣ ମଣିଷ ଭାବି ଭୁଲ କର ନାହିଁ। ବିଚାର କର, ତାଙ୍କର ଏକମାତ୍ର ଦୂତ ସମୁଦ୍ର ପାର ହୋଇ ଏତେ ବିନାଶ ଘଟାଇଥିଲେ। ଯଦି ସେ ନିଜେ ଆମ ନଗରରେ ପ୍ରବେଶ କରନ୍ତି, ତେବେ ଆମର କ'ଣ ଲାଭ ହୋଇପାରେ? କେବଳ ଏହି ଚିନ୍ତାଧାରା ରାକ୍ଷସ ମହିଳାମାନଙ୍କର ଗର୍ଭପାତ କରାଉଛି। ହେ ପ୍ରଭୁ, ଯଦି ଆପଣ ନିଜର ଏବଂ ଏହି ବଂଶର ମଙ୍ଗଳ ଚାହାନ୍ତି, ତେବେ ଆପଣଙ୍କର ଜଣେ ମନ୍ତ୍ରୀକୁ ଡାକି ସେହି ରାଜକୁମାରଙ୍କ ସ୍ତ୍ରୀକୁ ଫେରାଇ ଦିଅନ୍ତୁ। ଏହି ସୀତା ତୁମ ବଂଶର ପଦ୍ମବନକୁ ନଷ୍ଟ କରିବା ପାଇଁ ଏକ ଶୀତଳ, ତୁଷାରପାତପୂର୍ଣ୍ଣ ରାତି ପରି ଆସି ପହଞ୍ଚିଛନ୍ତି। ହେ ପ୍ରଭୁ, ମୋ କଥା ଶୁଣ। ସୀତାଙ୍କୁ ଫେରାଇ ନ ଦେଲେ ବ୍ରହ୍ମା ଏବଂ ଶିବ ମଧ୍ୟ ତୁମର କୌଣସି ଅମଙ୍ଗଳ କରିପାରନ୍ତି।" ମନ୍ଦୋଦରୀ ତାଙ୍କ ମନେ ପକାଇଦେଲେ, "ହେ ମହାରାଜ, ଆପଣ ଆପଣଙ୍କ ବାହୁବଳରେ ଜଗତକୁ ଜୟ କରିଛନ୍ତି, କିନ୍ତୁ ଆପଣ ଜଣେ ସଦ୍ଗୁଣୀ ମହିଳାଙ୍କ ହୃଦୟ ଜିତିପାରିବେ ନାହିଁ। ସେ ଲକ୍ଷ୍ମଣଙ୍କ ଶକ୍ତି ବିଷୟରେ ଚିନ୍ତା କରନ୍ତୁ, ଯିଏ ଟାଣିଥିବା ଗୋଟିଏ ରେଖା ଆପଣଙ୍କ ଭଳି ଶକ୍ତିଶାଳୀ ଯୋଦ୍ଧା ମଧ୍ୟ ପାର କରିପାରିଲେ ନାହିଁ। ଏହା କେବଳ ଦୁଇ ରାଜାଙ୍କ ମଧ୍ୟରେ ଯୁଦ୍ଧ ନୁହେଁ, ଏହା ଧାର୍ମିକତା ଏବଂ ଅଧର୍ମ ମଧ୍ୟରେ ଯୁଦ୍ଧ। ଆପଣ ଅଧର୍ମର ପଥରେ ଠିଆ ହୋଇଛନ୍ତି। ଏହି ପଥ କେବଳ ବିନାଶକୁ ନେଇଯାଏ, ହେ ପ୍ରଭୁ, କେବଳ ସମ୍ପୂର୍ଣ୍ଣ ବିନାଶକୁ।" ମନ୍ଦୋଦରୀ କଥା କହି ଚାଲିଲେ, ତାଙ୍କ ଆଖିରୁ ଅବିଶ୍ରାନ୍ତ ଲୁହ ବହିଗଲା। ସେ ଉଚ୍ଚାରଣ କରିଥିବା ପ୍ରତ୍ୟେକ ଶବ୍ଦ ପ୍ରେମ, ତର୍କ, ଜ୍ଞାନ ଏବଂ ଧାର୍ମିକତାରେ ପରିପୂର୍ଣ୍ଣ ଥିଲା। ସେ ରାବଣ ଭିତରେ ସେହି ବିବେକର ଭାବନାକୁ ଜାଗ୍ରତ କରିବା ପାଇଁ ଏକ ଶେଷ ପ୍ରାଣପଣେ ପ୍ରୟାସ କରୁଥିଲେ। ଏକ ବିବେକ ଯାହା ବହୁଦିନ ଧରି ଗଭୀର ନିଦ୍ରାରେ ପଡ଼ିଥିଲା, ଅହଙ୍କାରର ନିଶାଗ୍ରସ୍ତ ନିଦ୍ରାରେ ନିଦ୍ରାଗ୍ରସ୍ତ ଥିଲେ। ସେ ତାଙ୍କ ବୀରତ୍ୱ, ତାଙ୍କ ବିଶାଳ ଜ୍ଞାନ ଏବଂ ଭଗବାନ ଶିବଙ୍କ ପ୍ରତି ତାଙ୍କର ଅଟଳ ଭକ୍ତି ନାମରେ ତାଙ୍କୁ ଅନୁରୋଧ କଲେ। ସେ ତାଙ୍କ ପୁଅ ମେଘନାଦ ଏବଂ ଅକ୍ଷୟ କୁମାରଙ୍କ ନାମରେ ତାଙ୍କୁ ଅନୁରୋଧ କଲେ। ସେ ଲଙ୍କାବାସୀଙ୍କ ନାମରେ ତାଙ୍କୁ ଅନୁରୋଧ କଲେ ଏବଂ ଶେଷରେ ସେ ତାଙ୍କ ସୁହାଗ ନାମରେ ତାଙ୍କୁ ଅନୁରୋଧ କଲେ। ହେ ପ୍ରଭୁ, ଦୟାକରି କ୍ଷାନ୍ତ ହୁଅନ୍ତୁ। ସୀତାଙ୍କୁ ଫେରାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ବିଧବା ପୋଷାକ ପିନ୍ଧିବାକୁ ବାଧ୍ୟ ନ ହେବି। ଏହିପରି କହି ମନ୍ଦୋଦରୀ ଭାଙ୍ଗି ପଡ଼ିଲେ ଏବଂ ଖୁବ୍ କାନ୍ଦିଲେ। ସେ ତାଙ୍କ କଥାରେ ତାଙ୍କ ସମସ୍ତ ଶକ୍ତି, ଜ୍ଞାନ ଏବଂ ପ୍ରେମ ଢାଳି ଦେଇଥିଲେ। ଏବେ କେବଳ ରାବଣ ଉତ୍ତରକୁ ଅପେକ୍ଷା କରିବାକୁ ବାକି ରହିଲା। ଏକ ଉତ୍ତର ଯାହା ଉପରେ କେବଳ ମନ୍ଦୋଦରୀଙ୍କ ଭବିଷ୍ୟତ ନୁହେଁ, ବରଂ ସମଗ୍ର ଲଙ୍କାର ଅସ୍ତିତ୍ୱ ନିର୍ଭର କରିଥିଲା। ରାବଣ ଚୁପଚାପ ଠିଆ ହୋଇ ସବୁ ଶୁଣୁଥିଲେ। ତାଙ୍କ ମୁହଁରେ କୌଣସି ଭାବ ପ୍ରକାଶ ରହିଲା ନାହିଁ। ସେ କେବଳ ମନ୍ଦୋଦରୀଙ୍କ ଆଖିକୁ ପିଛୁଳାକେ ଚାହିଁ ରହିଲେ, ଯିଏ ତାଙ୍କ ପାଦ ପାଖରେ କାନ୍ଦୁଥିଲେ। କୋଠରୀ ଭିତରେ ମନ୍ଦୋଦରୀଙ୍କ କାନ୍ଦ ଏବଂ ବାହାର ପବନର ଭୟଙ୍କର ଗର୍ଜନ ବ୍ୟତୀତ ଅନ୍ୟ କୌଣସି ଶବ୍ଦ ନଥିଲା। ଲଙ୍କାର ଭାଗ୍ୟ ଏବେ ରାବଣର ପରବର୍ତ୍ତୀ ଶବ୍ଦ ଉପରେ ସ୍ଥଗିତ ଥିଲା। ମନ୍ଦୋଦରୀଙ୍କ କଥା ରାବଣର କାନରେ ତରଳ କାଚ ପରି ବାଜିଲା। ତଥାପି ତାଙ୍କ ହୃଦୟ ବଜ୍ରଠାରୁ ମଧ୍ୟ କଠିନ ହୋଇଯାଇଥିଲା। ଯେତେ ଆନ୍ତରିକ ନିବେଦନ କଲେ ମଧ୍ୟ ତାଙ୍କ ଉପରେ ସାମାନ୍ୟତମ ପ୍ରଭାବ ପକାଇ ପାରୁନଥିଲା। ସେ ନିଶ୍ଚଳ ଠିଆ ହୋଇ ତାଙ୍କ ପତ୍ନୀଙ୍କ ତାଙ୍କ ପାଦ ପାଖରେ କାନ୍ଦୁଥିବାର ଦେଖୁଥିଲେ। ଜଣେ ମହିଳା ଯିଏ ଲଙ୍କାର ରାଣୀ ଥିଲେ, ଯିଏ ଏବେ ସାଧାରଣ ମହିଳାଙ୍କ ପରି ତାଙ୍କ ବୈବାହିକ ବନ୍ଧନକୁ ରକ୍ଷା କରିବା ପାଇଁ ଆକୁଳ ଭାବରେ ନିବେଦନ କରୁଥିଲେ। କୋଠରୀଟିରେ ଏକ ଅସହ୍ୟ ନୀରବତା ବାସ କରିସାରିଥିଲା। କେବଳ ମନ୍ଦୋଦରୀଙ୍କ କାନ୍ଦଣାର ଶବ୍ଦ ଥିଲା, ଯାହା ସେହି ସୁବର୍ଣ୍ଣ କୋଠରୀର କାନ୍ଥରୁ ପୁଣି ଥରେ ପ୍ରତିଧ୍ୱନିତ ହେଉଥିଲା। ବାହାରେ ସମଗ୍ର ଲଙ୍କା ରାତିର ଅନ୍ଧାରରେ ଘୋର ନିଦ୍ରାରେ ଶୋଇପଡ଼ିଥିଲେ। ତାଙ୍କ ଭବିଷ୍ୟତ ତାଙ୍କ ରାଜାଙ୍କ ଗୋଟିଏ ନିଷ୍ପତ୍ତି ଉପରେ ନିର୍ଭରଶୀଳ ବୋଲି କେହି ଜାଣିନଥିଲେ। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକଟି ଏକ ଯୁଗ ପରି ଭାରୀ ହୋଇଗଲା। ତାପରେ ରାବଣ ଧୀରେ ଧୀରେ ନଇଁ ପଡ଼ିଲେ ଏବଂ ଦୃଢ଼ ହାତରେ ସହିତ ମନ୍ଦୋଦରୀଙ୍କୁ ଉଠାଇ ନେଲା। ଏହା ଏକ ସ୍ପର୍ଶ ଥିଲା ଯାହା ମନ୍ଦୋଦରୀ ସେହି ମୁହୂର୍ତ୍ତରେ ଆଶା କରିନଥିଲେ। ସେ ଆଶା କରିଥିଲେ ଯେ ରାବଣ କ୍ରୋଧିତ ହେବେ। ସେ ଚିତ୍କାର କରି ତାଙ୍କୁ ବାହାର କରିଦେବେ, ଯେପରି ସେ ବିଭୀଷଣଙ୍କ ସହିତ କରିଥିଲେ। କିନ୍ତୁ ସେପରି କିଛି ଘଟିଲା ନାହିଁ। ରାବଣ ତାଙ୍କୁ ଉଠାଇଲେ, ପୁଣି ପଲଙ୍କ ଉପରେ ବସାଇଲେ ଏବଂ ନିଜେ ତାଙ୍କ ଆଗରେ ଆଣ୍ଠୁମାଡ଼ି ବସିପଡ଼ିଲେ। ଏହା ଏପରି ଏକ ଦୃଶ୍ୟ ଥିଲା ଯାହା କେବେ କଳ୍ପନା କରିପାରି ନଥିଲେ। ତିନି ଲୋକର ବିଜେତା ଦଶାନନ ରାବଣ ତାଙ୍କ ସ୍ତ୍ରୀଙ୍କ ସମ୍ମୁଖରେ ଜଣେ ଅପରାଧୀ ପରି ବସିଥିଲେ। ରାବଣ ମନ୍ଦୋଦରୀଙ୍କ ଲୁହଭରା ମୁହଁକୁ ହାତରେ ଧରିଲେ। ତାଙ୍କ ଆଖିକୁ ଚାହିଁ ସେ କହିଲେ, ହେ ମୋର ପ୍ରିୟେ, ନିଜକୁ ଶାନ୍ତ କର। ତୁମର ଏହି ଲୁହ ମୋତେ ଦୁର୍ବଳ କରୁଛି ଏବଂ ଏହି ମୁହୂର୍ତ୍ତରେ ମୋର ଦୁର୍ବଳ ହେବାର କୌଣସି ଅଧିକାର ନାହିଁ। ତାଙ୍କ ସ୍ୱରରେ ଗର୍ବର ଅହଙ୍କାର କିମ୍ବା କ୍ରୋଧର ନିଆଁ ନଥିଲା, ବରଂ ଏଥିରେ ଏକ ଅଦ୍ଭୁତ ଗଭୀର ଶାନ୍ତି ଥିଲା, ଯାହା ମହାପ୍ରଳୟ ପୂର୍ବରୁ ଏକ ଶାନ୍ତି ଏବଂ ପରମ ସତ୍ୟକୁ ଅନୁଭବ କରିବା ପରେ ଜଣେ ଯୋଗୀ ଯାହା ପାଇଥାନ୍ତି, ସେହି ଶାନ୍ତି ସହିତ ସମାନ। ମନ୍ଦୋଦରୀ ଆଶ୍ଚର୍ଯ୍ୟରେ ତାଙ୍କ ସ୍ୱାମୀଙ୍କୁ ଦେଖିଲେ। ଇଏ ସେହି ରାବଣ ନଥିଲେ ଯାହାକୁ ସେ ଗତ କିଛି ମାସ ଧରି ଦେଖୁଥିଲେ। ଇଏ ତାଙ୍କ ପୁରୁଣା ଦିନର ସ୍ୱାମୀ ପରି ମନେ ହେଉଥିଲେ, ଯିଏ ଜ୍ଞାନୀ, ବିଚକ୍ଷଣ ଏବଂ ଶାନ୍ତ। ମନ୍ଦୋଦରୀଙ୍କ ହୃଦୟରେ ଆଶାର ଏକ କ୍ଷୀଣ କିରଣ ଝଲସି ଉଠିଲା। ହୁଏତ ତାଙ୍କ କଥା କାମ କରିଥିଲା। ହୁଏତ ରାବଣ କ୍ଷାନ୍ତ ହୋଇ ଯାଇଥିଲେ। କମ୍ପିତ ସ୍ୱରରେ ସେ ପଚାରିଲେ, ତେବେ ଆପଣ କ'ଣ ରାଜି ହୋଇଯାଇଛନ୍ତି ସ୍ୱାମୀ? ଆପଣ କ'ଣ ମାତା ସୀତାଙ୍କୁ ଫେରାଇ ଦେବେ? ଏହି କଥା ଶୁଣି ରାବଣ ଓଠରେ ଏକ ରହସ୍ୟମୟ ହସ ଖେଳିଗଲା।
ଏକ ହସ ଯାହା ଭିତରେ ଯନ୍ତ୍ରଣା, ଜ୍ଞାନ ଏବଂ ସନ୍ତୋଷର ଏକ ଅଦ୍ଭୁତ ଭାବନା ଥିଲା। ସେ କହିଲେ, "ମନ୍ଦୋଦରୀ, ତୁମେ ମୋର ଅର୍ଦ୍ଧାଙ୍ଗିନୀ। ତୁମେ କେବଳ ମୋର ଶାରୀରିକ ସତ୍ତାର ଏକ ଅଂଶ ନୁହେଁ, ବରଂ ମୋ ଆତ୍ମାର ଏକ ଖଣ୍ଡ। ତେବେ ମୁଁ ତୁମକୁ କ'ଣ କିଛି ଲୁଚାଇ ପାରିବି? କିନ୍ତୁ ସତ୍ୟ ଏହି ଯେ ତୁମେ, ବିଭୀଷଣ, ନା ଏହି ସମଗ୍ର ଲଙ୍କା, ତୁମେମାନେ କେହି ଏପର୍ଯ୍ୟନ୍ତ ମୋତେ ପ୍ରକୃତରେ ବୁଝିନାହଁ। ତୁମେ ସମସ୍ତେ ବିଶ୍ୱାସ କର ଯେ ମୁଁ ଅହଙ୍କାରରେ ଅନ୍ଧ ହୋଇଗଲିଣି। ଜଣେ ନାରୀ ପ୍ରତି ମୋହର ଫାଶରେ ପଡ଼ି ମୁଁ ମୋର ବଂଶର ବିନାଶ କରିବାକୁ ଲାଗିଲିଣି। କିନ୍ତୁ ନା, ମୋ ପ୍ରିୟେ, ସତ୍ୟ ଏହାଠାରୁ ବହୁତ ଗଭୀର। ଏତେ ଗଭୀର ଯେ ଏହି ଦୁନିଆରେ କେହି ଏଥିରେ ବୁଡ଼ି ରହିବାକୁ ସାହସ କରନ୍ତି ନାହିଁ।" ମନ୍ଦୋଦରୀ ଅବିଶ୍ୱାସ ସହିତ ରାବଣଙ୍କୁ ଚାହିଁଲେ। "ପ୍ରଭୁ, ଏହା କ'ଣ ସତ୍ୟ? ଏପରି କେଉଁ ରହସ୍ୟ ଅଛି ଯାହା ନିଜେ ବିନାଶକୁ ନିମନ୍ତ୍ରଣ କରିବାଠାରୁ ମଧ୍ୟ ଅଧିକ ବଡ଼?" ରାବଣ ଉଠିପଡ଼ିଲେ ଏବଂ କୋଠରୀ ଭିତରକୁ ଚାଲିବାକୁ ଲାଗିଲେ। ତାଙ୍କର ପ୍ରତ୍ୟେକ ପଦକ୍ଷେପରେ ଏକ ରାଜକୀୟ ମହିମା ଥିଲା। ତଥାପି ଆଜି ତାଙ୍କର ଚାଲିବାରେ ଏକ ଅଦ୍ଭୁତ ବିଷାଦ ଥିଲା। ସେ ଝରକା ପାଖକୁ ଚାଲିଗଲେ ଏବଂ ସେଠାରେ ଠିଆ ହୋଇ ଅନ୍ଧାରରେ ଘୋଡ଼ାଇ ହୋଇଥିବା ଲଙ୍କାକୁ ଚାହିଁ ରହିଲେ। ତାପରେ ସେ କହିବା ଆରମ୍ଭ କଲେ। ତାଙ୍କ ସ୍ୱର ଦୂର ମନ୍ଦିରରୁ ଆସୁଥିବା ପ୍ରତିଧ୍ୱନି ପରି ଶୁଭୁଥିଲା। "ପ୍ରିୟ, ତୁମେ କ'ଣ ପ୍ରକୃତରେ ବିଶ୍ୱାସ କରୁଛ ଯେ ମୁଁ ଦଶାନନ ରାବଣ, ଯିଏ ବେଦ ଅଧ୍ୟୟନରେ ଗଭୀର ଭାବରେ ଅନୁସନ୍ଧାନ କରିଛି, ଯିଏ ଭଗବାନ ଶିବଙ୍କ ପରମ ଭକ୍ତ, ଯିଏ ଧର୍ମ ଅଧର୍ମ ମଧ୍ୟରେ ପ୍ରକୃତ ପାର୍ଥକ୍ୟ ଜାଣନ୍ତି, ସେ କ'ଣ ଜଣେ ସାଧାରଣ ମଣିଷର ଭୟରେ ସୀତାଙ୍କୁ ଫେରାଇ ଦେବ? ନା ତାଙ୍କ ପ୍ରତି ଆସକ୍ତି ହେତୁ ସେ ନିଜ ଜୀବନକୁ ବଳିଦାନ ଦେବେ? ନା ମନ୍ଦୋଦରୀ, ନା। ଯେଉଁ ରାମକୁ ତୁମେ ଜଣେ ସାଧାରଣ ରାଜକୁମାର ଏବଂ ବନବାସୀ ବୋଲି ଭାବୁଛ, ମୁଁ ସେ କିଏ ତାହା ଠିକ୍ ଭାବରେ ଜାଣେ। ତାଙ୍କ ଜନ୍ମ ପୂର୍ବରୁ ମୁଁ ତାଙ୍କୁ ଜାଣିଛି। ମୁଁ ଜାଣେ ଯେ ସେ ସ୍ୱୟଂ ଭଗବାନ ନାରାୟଣଙ୍କ ଜୀବନ୍ତ ଅବତାର। ସେ କେବଳ ଧର୍ମ ପୁନଃସ୍ଥାପନା କରିବା ଏବଂ ମୋ ପରି ଅଧର୍ମୀ ପ୍ରାଣୀକୁ ବିନାଶ କରିବା ପାଇଁ ଏହି ପୃଥିବୀରେ ଅବତରଣ କରିଛନ୍ତି।" ଏହା ଶୁଣି ମନ୍ଦୋଦରୀଙ୍କ ଶରୀରରେ ଏକ ଶିହରଣ ଖେଳିଗଲା। ତାଙ୍କ ଲୋମ ଠିଆ ହୋଇଗଲା। ସେ ଥରି ଥରି ପଚାରିଲେ, "ହେ ପ୍ରଭୁ, ଯଦି ତୁମେ ଏହା ଜାଣ, ଯଦି ତୁମେ ଜାଣ ଯେ ସେ ଈଶ୍ୱର ଅବତାର, ତେବେ ଏହି ଜିଦ୍ କାହିଁକି? ଏହି ଯୁଦ୍ଧ କାହିଁକି? ଏହି ବିନାଶ କାହିଁକି? ଯଦି ତୁମେ ପ୍ରକୃତରେ ଜାଣ, ତେବେ ତୁରନ୍ତ ଯାଇ ତାଙ୍କ ପାଦତଳେ ପଡ଼ିଯାଅ। ସେ କରୁଣାର ପ୍ରତୀକ। ନିଶ୍ଚିତ ଭାବରେ ସେ ତୁମକୁ କ୍ଷମା ଦେବେ। ସେ ତାଙ୍କ ଭକ୍ତମାନଙ୍କ ପାଇଁ କିଛି କରିବେ।" ରାବଣ ଜୋରରେ ହସିଲେ, ଏକ ହସ ଯାହା ଯନ୍ତ୍ରଣା ଏବଂ ପରିହାସର ଏକ ମିଶ୍ରଣ ଥିଲା। "ଭକ୍ତ? ହଁ, ସେ ପ୍ରକୃତରେ ତାଙ୍କ ଭକ୍ତମାନଙ୍କ ପାଇଁ କିଛି କରିବେ। କିନ୍ତୁ ମୁଁ? ମୋର ତାଙ୍କର ଭକ୍ତ ହେବାର କୌଣସି ଇଚ୍ଛା ନାହିଁ, ମନ୍ଦୋଦରୀ। ମୁଁ ତାଙ୍କର ଶତ୍ରୁ ହୋଇ ରହିବାକୁ ଚାହେଁ, କାରଣ ମୁଁ ଜାଣେ ଯେ ସେ ଅନେକ ଜନ୍ମ ପରେ କେବଳ ତାଙ୍କ ଭକ୍ତମାନଙ୍କୁ ନିଜର ଦର୍ଶନ ଦେଇପାରନ୍ତି। କିନ୍ତୁ ସେ ବ୍ୟକ୍ତିଗତ ଭାବରେ ତାଙ୍କର ସୁଦର୍ଶନ ଚକ୍ର କିମ୍ବା ଶାରଙ୍ଗ ଧନୁ ଧରି ଆସି ତାଙ୍କ ଶତ୍ରୁଙ୍କୁ ମୁକ୍ତି ପ୍ରଦାନ କରନ୍ତି। ମୁଁ ତାଙ୍କ ପାଇଁ ସାତ ଜନ୍ମ ଅପେକ୍ଷା କରିପାରିବି ନାହିଁ। ମୁଁ ଏହି ଜନ୍ମରେ ତାଙ୍କୁ ପ୍ରାପ୍ତ କରିବାକୁ ଚାହେଁ। ମୁଁ ଚାହୁଁଛି ଯେ ମୋର ମୃତ୍ୟୁ ସମୟରେ ମୋର ଆଖି ତାଙ୍କ ଦିବ୍ୟ ମୁଖର ଦର୍ଶନ କରୁ, ମୋର କାନ ତାଙ୍କ ପବିତ୍ର ନାମର ଶବ୍ଦ ଶୁଣିପାରିବ ଏବଂ ମୋର ମସ୍ତକ ତାଙ୍କ ପାଦ ତଳେ ରହିପାରିବ। ଏପରି ସୁବିଧା କେବଳ ଜଣେ ଭକ୍ତଙ୍କୁ ଦିଆଯାଏ ନାହିଁ, ବରଂ କେବଳ ଜଣେ ଶତ୍ରୁକୁ ଦିଆଯାଇଥାଏ, ଯାହାକୁ ସେ ନିଜେ ନିଜ ହାତରେ ମାରିବାକୁ ଆସନ୍ତି।" ମନ୍ଦୋଦରୀ ସ୍ତବ୍ଧ ହୋଇ ଠିଆ ହୋଇଥିଲେ। ସେ ସମ୍ପୂର୍ଣ୍ଣ ନିର୍ବାକ ହୋଇ ରହିଗଲେ। ଏହା କି ପ୍ରକାର ଭକ୍ତି ଥିଲା? କି ପ୍ରକାରର ଜ୍ଞାନ? କି ପ୍ରକାରର ପ୍ରେମ? ବିନାଶର ପଥ ଦେଇ ନିଜର ପ୍ରିୟତମଙ୍କୁ ପ୍ରାପ୍ତ କରିବା ଏହି ଇଚ୍ଛା? ଏହା ଆତ୍ମଘାତୀ ଥିଲା। ଏହା ଏକ ନିର୍ବୋଧ ପାଗଳାମି ଥିଲା। ସେ କହିଲେ, "କିନ୍ତୁ ପ୍ରଭୁ, ଏହି ପାଗଳାମିର ପଛରେ ଆପଣ ଆମର ସମଗ୍ର ବଂଶକୁ କାହିଁକି ବଳି ଦେଉଛନ୍ତି? ଆମର ପୁଅମାନେ, ଆମର ଭାଇମାନେ, ଆମର ପ୍ରଜାମାନେ, ସେମାନଙ୍କର ଦୋଷ କ'ଣ?" ରାବଣ ମନ୍ଦୋଦରୀଙ୍କ ପାଖକୁ ଫେରି ତାଙ୍କ କାନ୍ଧରେ ହାତ ରଖିଲେ। "ଏହା ପାଗଳାମିର କାର୍ଯ୍ୟ ନୁହେଁ, ବରଂ ଏହା ଏକ ମହାଯଜ୍ଞ, ଏକ ମହାନ ବଳିଦାନ।
ଏହା ଏକ ବଳିଦାନ ଯାହାର ଶେଷ ପରିଣାମ ମୋର ନିଜର ମୃତ୍ୟୁ ଦ୍ୱାରା ଚିହ୍ନିତ ହେବ। ଏହି ଯଜ୍ଞରେ ମୋର ପୁଅମାନେ, ମୋର ଭାଇମାନେ ଏବଂ ମୋର ବୀର ରାକ୍ଷସମାନେ, ସେମାନେ ସମସ୍ତେ ମୋର ବଳିଦାନ ଭାବେ ସେବା କରନ୍ତି, ଯାହାକୁ ମୁଁ ମୋର ନିଜ ମୁକ୍ତି ପାଇଁ ଉତ୍ସର୍ଗ କରେ। ସେମାନଙ୍କର ଶେଷ ହେବା ପରେ ସେମାନେ ସମସ୍ତେ ସ୍ୱର୍ଗୀୟ କ୍ଷେତ୍ରରେ ଆରୋହଣ କରିବେ, କାରଣ ସେମାନେ ଧର୍ମ ପାଇଁ ଲଢ଼ନ୍ତି ନାହିଁ, ବରଂ ମୋ ପାଇଁ ଏବଂ ମୋ ପାଇଁ ଲଢ଼ନ୍ତି, ମୋ ମୁକ୍ତିର ଯଜ୍ଞରେ ଏକ ଉପକରଣ ହୋଇ। ରାବଣଙ୍କ ଆଖିରେ ଏକ ସ୍ୱତନ୍ତ୍ର ଚମକ ଥିଲା, ଜଣେ ସତ୍ୟ ଋଷିଙ୍କ ଆଖିରେ ମିଳୁଥିବା ତେଜ। ସେ ଆହୁରି କହିଲେ, ମନ୍ଦୋଦରୀ, ତୁମକୁ ଆମର ପ୍ରଥମ ସାକ୍ଷାତ ମନେ ଅଛି କି? ଯେତେବେଳେ ମୁଁ ତୁମକୁ ଦେଖିବା ପାଇଁ ଦାନବଙ୍କ ଆବାସକୁ ଆସିଥିଲି, ସେତେବେଳେ ମୁଁ ତୁମର ଜ୍ଞାନ, ତୁମର ପ୍ରସିଦ୍ଧ ସୌନ୍ଦର୍ଯ୍ୟର କାହାଣୀ ଶୁଣିଥିଲି। ତଥାପି ମୁଁ ତୁମକୁ ବିବାହ କରିବାକୁ ବାଛି ନଥିଲି। ମୁଁ ତୁମକୁ ବିବାହ କରିଥିଲି କାରଣ ମୁଁ ମୋ ଆତ୍ମାର ଗଭୀରତାରେ ଜାଣିଥିଲି ଯେ ତୁମେ ଜଣେ ପତିବ୍ରତା, ଯିଏ ତାଙ୍କ ସ୍ୱାମୀଙ୍କ ପ୍ରତି ଅଟଳ ଭକ୍ତି ରଖୁଥିବା ଜଣେ ମହିଳା। ମୁଁ ଜାଣିଥିଲି ଯେ ଯେତେବେଳେ ମୁଁ ମୋ ମୁକ୍ତି ପାଇଁ ଏହି ପଥରେ ଆଗେଇ ଆସିଲି, ତୁମ ପରି ଜଣେ ପତିବ୍ରତା ସ୍ତ୍ରୀ ଭାବରେ ପାଇଲେ ମୋର ମୁକ୍ତି ଆହୁରି ଅଧିକ ସାଧ୍ୟ ହେବ। ପ୍ରକୃତରେ ତୁମର ପତିବ୍ରତା ମଧ୍ୟ ମୋର ଏହି ମହାନ ବଳିଦାନର ଏକ ଅବିଚ୍ଛେଦ୍ୟ ଅଂଶ। ମନ୍ଦୋଦରୀଙ୍କୁ ଲାଗିଲା ଯେପରି କେହି ତାଙ୍କ ହୃଦୟରେ ଏକ ଧାରୁଆ ଅସ୍ତ୍ର ଭୁସି ଦେଉଛି। ଏହା କ'ଣ ସତ୍ୟ? ତାଙ୍କର ପ୍ରେମ, ତାଙ୍କର ଭକ୍ତି, ତାଙ୍କର ପତିବ୍ରତା ରାବଣଙ୍କ ମୁକ୍ତି ପାଇଁ ଏକମାତ୍ର ପାହାଚ ଅପେକ୍ଷା ଅଧିକ କିଛି ନୁହେଁ? ରାବଣ କ'ଣ ତାଙ୍କୁ କେବେ ପ୍ରକୃତରେ ଭଲ ପାଇନଥିଲେ? ଲୁହ, କ୍ରୋଧ ଏବଂ ଯନ୍ତ୍ରଣାର ଏକ ତିକ୍ତ ମିଶ୍ରଣ ତାଙ୍କ ଆଖିରୁ ଝରିପଡ଼ିଲା। ସେ ଶ୍ୱାସରୁଦ୍ଧ ହୋଇ କହିଲେ, ତୁମେ କ'ଣ ମୋତେ କହୁଛ ଯେ ତୁମେ କେବଳ ତୁମର ସ୍ୱାର୍ଥ ପାଇଁ ମୋତେ ବିବାହ କରିଛ? ମୋ ପ୍ରେମରେ କୌଣସି ମୂଲ୍ୟ ନାହିଁ? ରାବଣ ଏକ ଦୀର୍ଘ ଶ୍ୱାସ ନେଇ କହିଲେ, ନା ମୋର ପ୍ରିୟ, ଏହା ନୁହେଁ। ମୁଁ ସତରେ ତୁମକୁ ଭଲ ପାଏ। କୌଣସି ପୁରୁଷ କେବେ ତା ସ୍ତ୍ରୀକୁ ଏତେ ଗଭୀର ଭାବରେ ଭଲ ପାଇନାହିଁ, ଯେପରି ମୁଁ ତୁମକୁ ଭଲ ପାଏ। କିନ୍ତୁ ମୋର ଚୂଡ଼ାନ୍ତ ଲକ୍ଷ୍ୟ, ମୋର ସର୍ବୋଚ୍ଚ ଉଦ୍ଦେଶ୍ୟ ମୋକ୍ଷ। ସେହି ଲକ୍ଷ୍ୟ ସମ୍ମୁଖରେ ସବୁ ପ୍ରେମ, ସବୁ ସମ୍ପର୍କ ଗୌଣ ହୋଇଯାଏ। ମୁଁ ଏବେ ତୁମକୁ ଏସବୁ ପ୍ରକାଶ କରୁଛି, ଯାହାଦ୍ୱାରା ତୁମେ ଏହି ଭୁଲ ଧାରଣା ରଖିବ ନାହିଁ ଯେ ତୁମ ସ୍ୱାମୀ କେବଳ ଜଣେ କାମୁକ, ଅହଙ୍କାରୀ, ମୂର୍ଖ ଥିଲେ। ମୁଁ ଚାହୁଁଛି ଯେ ତୁମେ ଜାଣ ଯେ ତୁମ ସ୍ୱାମୀ ଜଣେ ପ୍ରକୃତରେ ଜ୍ଞାନୀ ଥିଲେ, ଯିଏ ନିଜ ମୁକ୍ତି ପାଇଁ ସ୍ୱେଚ୍ଛାକୃତ ଭାବରେ ନିଜ ହାତରେ ମୃତ୍ୟୁକୁ ଆଲିଙ୍ଗନ କରିଥିଲେ, ଯିଏ ସ୍ୱୟଂ ଭଗବାନଙ୍କୁ ପୃଥିବୀକୁ ଅବତରଣ କରିବାକୁ ବାଧ୍ୟ କରିଥିଲେ। ରାବଣ ପରେ ଯାହା ପ୍ରକାଶ କଲେ, ତାହା କେବଳ ମନ୍ଦୋଦରୀଙ୍କ ପାଦତଳୁ ମାଟି ଖସିଯାଇ ନଥିଲା, ବରଂ ତାଙ୍କ ହୃଦୟକୁ ମଧ୍ୟ ଦୋହଲାଇ ଦେଲା। ରାବଣ ତାଙ୍କର ପୂର୍ବ ଇତିହାସ ବତାଇଲେ। ମୋର ପ୍ରିୟ, ତୁମେ ଜାଣ କି କୁମ୍ଭକର୍ଣ୍ଣ ଏବଂ ମୁଁ ଆମର ପୂର୍ବଜନ୍ମରେ କିଏ ଥିଲୁ? ଆମେ ଜୟ ଏବଂ ବିଜୟ ଥିଲୁ, ବୈକୁଣ୍ଠର ଦ୍ୱାରପାଳ। ଆମର କର୍ତ୍ତବ୍ୟ ଥିଲା ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ। ଆମେ ତାଙ୍କ ନିକଟରେ ଉପସ୍ଥିତିରେ ରହୁଥିଲୁ, ତାଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲୁ। କିନ୍ତୁ ଗୋଟିଏ ଦିନ ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର, ଚାରି ବ୍ରହ୍ମକୁମାର, ଯେଉଁମାନେ ଚିରକାଳ ପାଇଁ 5 ବର୍ଷର ଶିଶୁର ରୂପ ବଜାୟ ରଖନ୍ତି, ସେମାନେ ପ୍ରଭୁଙ୍କ ଦର୍ଶନ ପାଇବାକୁ ଆସିଥିଲେ। ସେମାନଙ୍କୁ ସାଧାରଣ ପିଲା ଭାବି ଆମେ ସେମାନଙ୍କୁ ପ୍ରବେଶ ଦ୍ୱାରରେ ଅଟକାଇଲୁ। ଆମେ ସେମାନଙ୍କୁ ପରିହାସ ଏବଂ ଉପହାସ କଲୁ। ଏଥିରେ କ୍ରୋଧିତ ହୋଇ ସେମାନେ ଆମକୁ ଅଭିଶାପ ଦେଲେ। ଆମେ ରାକ୍ଷସ ରାଜ୍ୟରେ ଜନ୍ମ ନେବୁ ଏବଂ ପ୍ରଭୁଙ୍କଠାରୁ ପୃଥକ ହେବୁ ବୋଲି ନିର୍ଦ୍ଦେଶ ଦେଲେ। ଯେତେବେଳେ ଆମେ ସେମାନଙ୍କ କ୍ଷମା ଭିକ୍ଷା କଲୁ, ସେତେବେଳେ ଭଗବାନ ବିଷ୍ଣୁ ସ୍ୱୟଂ ଆମ ସମ୍ମୁଖରେ ଉପସ୍ଥିତ ହେଲେ। ସେ ଋଷିମାନଙ୍କୁ କହିଲେ ଯେ ସେ ତାଙ୍କ ଭକ୍ତଙ୍କ ଅପମାନ ସହ୍ୟ କରିପାରିବେ ନାହିଁ, ତେଣୁ ଅଭିଶାପ ନିଶ୍ଚିତ ଭାବେ ଘଟିବ। ତଥାପି ସେ ଆମକୁ ବିକଳ୍ପ ପ୍ରଦାନ କଲେ। ସେ ପଚାରିଲେ, ତୁମେ କ'ଣ ପୃଥିବୀରେ 7 ଜନ୍ମ ପାଇଁ ମୋର ଭକ୍ତ ଭାବରେ ଜନ୍ମ ନେବାକୁ ଚାହଁ, ନା 3 ଜନ୍ମ ପାଇଁ ମୋର ଘୋର ଶତ୍ରୁ ଭାବରେ? ଆମେ ଯୁକ୍ତିରେ ଦର୍ଶାଇଲୁ, 7 ଜନ୍ମ ଧରି ପ୍ରଭୁଙ୍କଠାରୁ ବିଚ୍ଛେଦ ଯନ୍ତ୍ରଣା କିଏ ସହ୍ୟ କରିପାରିବ? କେବଳ 3 ଜୀବନ ପାଇଁ ତାଙ୍କର ଘୋର ଶତ୍ରୁ ହେବା ବହୁତ ଭଲ ହେବ।
ଯାହାଦ୍ୱାରା ସେ ନିଜେ ଆମକୁ ହତ୍ୟା କରିବାକୁ ଆସିବେ, ଆମକୁ ଶୀଘ୍ର ତାଙ୍କ ନିକଟକୁ ଫେରିଯିବାକୁ ଅନୁମତି ଦେବେ। ତେଣୁ ଆମେ ଠିକ୍ ଏହା ହିଁ ବାଛିଲୁ। ଆମେ ଶତ୍ରୁତାର ପଥ ବାଛିଲୁ। ଏହା ଶୁଣି ମନ୍ଦୋଦରୀଙ୍କ ଆଖି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟରେ ବିସ୍ତାରିତ ହୋଇଗଲା। ତେଣୁ ଏସବୁ ଏକ ପୂର୍ବ ନିର୍ଦ୍ଧାରିତ ଯୋଜନା ଥିଲା। ଏହି ପୃଥିବୀରେ ଏକ ଦିବ୍ୟ ନାଟକ ପ୍ରଚଳିତ ହେଉଥିଲା ଏବଂ ସେମାନେ ସମସ୍ତେ ଏହାର ପ୍ରଦର୍ଶନରେ କେବଳ ପୁତୁଳା ଥିଲେ। ରାବଣ ତାଙ୍କର ବର୍ଣ୍ଣନା ଜାରି ରଖିଲେ, ଆମର ପ୍ରଥମ ଅବତାରରେ ଆମେ ହିରଣ୍ୟକ୍ଷ ଏବଂ ହିରଣ୍ୟକଶିପୁ ଭାବରେ ଜନ୍ମ ନେଇଥିଲୁ। ସେହି ସମୟରେ ପ୍ରଭୁ ଆମକୁ ମୁକ୍ତି ପ୍ରଦାନ କରିବା ପାଇଁ ବରାହ ଏବଂ ନରସିଂହ ଅବତାର ଗ୍ରହଣ କରିଥିଲେ। ଆମର ଦ୍ୱିତୀୟ ଅବତାରରେ ଆମେ ରାବଣ ଏବଂ କୁମ୍ଭକର୍ଣ୍ଣ ଭାବରେ ଜନ୍ମ ନେଇଛୁ। ବର୍ତ୍ତମାନ ପ୍ରଭୁ ସ୍ୱୟଂ ଆମକୁ ଉଦ୍ଧାର କରିବା ପାଇଁ ରାମ ଅବତାରରେ ଆସିଛନ୍ତି। ଆମର ତୃତୀୟ ଏବଂ ଶେଷ ଅବତାରରେ ଆମେ ଶିଶୁପାଳ ଏବଂ ଦନ୍ତବକ୍ର ଭାବରେ ଜନ୍ମ ନେବୁ। ସେହି ସମୟରେ କୃଷ୍ଣ ଭାବରେ ତାଙ୍କ ଅବତାରରେ ସେ ଆମର ବିନାଶ କରିବେ ଏବଂ ଆମେ ସର୍ବଦା ସ୍ୱର୍ଗୀୟ ବାସସ୍ଥାନକୁ ଫେରିଯିବୁ। ତେଣୁ ମୋ ପ୍ରିୟେ, ଏବେ ମୋତେ କୁହ, ମୁଁ କିପରି ମୋର ପରମ ଶତ୍ରୁ, ଯେ ପ୍ରକୃତରେ ମୋର ପରମ ପ୍ରଭୁ, ବିରୁଦ୍ଧରେ ଯୁଦ୍ଧରୁ ପଛକୁ ହଟିପାରିବି? ମୁଁ କିପରି ସୀତାଙ୍କୁ ଫେରାଇ ପାରିବି ଏବଂ ନିଜ ହାତରେ ମୋର ମୁକ୍ତିର ଦ୍ୱାର ବନ୍ଦ କରିବି? ଏହି ଅପହରଣ, ଏହି ଯୁଦ୍ଧ, ଏସବୁ କେବଳ ଏକ ବାହାନା। ପ୍ରକୃତ ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କ ହାତରେ ମୃତ୍ୟୁବରଣ କରିବା ଏବଂ ଏହାଦ୍ୱାରା ଜନ୍ମ ଏବଂ ମୃତ୍ୟୁର ଏହି ନିରନ୍ତର ଚକ୍ରରୁ ମୁକ୍ତ ହେବା। ମନ୍ଦୋଦରୀ ଏବେ ନିଷ୍କ୍ରିୟ ହୋଇଯାଇଥିଲେ। ସେ ଆଖି ପିଚୁଳାକେ ରାବଣକୁ ଚାହିଁ ରହିଥିଲେ। ସେ ବୁଝିପାରିନଥିଲେ ଯେ ତାଙ୍କ ସ୍ୱାମୀଙ୍କ ପ୍ରତି ଗର୍ବ ଅନୁଭବ କରିବେ କି ତାଙ୍କ ଦ୍ୱାରା ନିଆଯାଇଥିବା ଏହି ଭୟଙ୍କର ନିଷ୍ପତ୍ତି ପାଇଁ ଶୋକ କରିବେ। ସେ କେବଳ ଏହି ଶବ୍ଦଗୁଡ଼ିକ କହିଲେ, କିନ୍ତୁ ଏହି ରାସ୍ତାରେ ନିର୍ଦ୍ଦୋଷଙ୍କ ରକ୍ତ କାହିଁକି ବୁହାଯିବ? ତୁମେ ସିଧାସଳଖ ତାଙ୍କ ବିରୁଦ୍ଧରେ ଯୁଦ୍ଧ କାହିଁକି କରୁନାହଁ? ଏହି ବାନର, ଏହି ଭାଲୁ ଏବଂ ମୋ ନିଜ ପୁଅମାନଙ୍କର କ'ଣ ଦୋଷ? କ୍ଷଣିକ ପାଇଁ ରାବଣ ଆଖିରେ ଯନ୍ତ୍ରଣା ଝଲସି ଉଠିଲା। ସେ ଉତ୍ତର ଦେଲେ, ମୋର ପ୍ରିୟେ, ପ୍ରତ୍ୟେକ ଯଜ୍ଞର ଏକ ଅତ୍ୟାବଶ୍ୟକ ଅଂଶ ହେଉଛି ବଳିଦାନ। ତ୍ୟାଗ ବିନା କୌଣସି ମହାନ ଉଦ୍ଦେଶ୍ୟ କେବେ ହାସଲ ହୋଇପାରିନାହିଁ। ଏହା ମୋ ଜୀବନର ସର୍ବୋତ୍ତମ ଯଜ୍ଞ ଏବଂ ଏହା ସର୍ବୋତ୍ତମ ବଳିଦାନ। ମୋର ପୁଅମାନେ ଯୋଦ୍ଧା। ସେମାନେ ଜାଣନ୍ତି ଯେ ଏହା ସେମାନଙ୍କର ଧର୍ମ, ସେମାନଙ୍କର ପବିତ୍ର କର୍ତ୍ତବ୍ୟ। ସେମାନଙ୍କ ପିତାଙ୍କ ସମ୍ମାନ ପାଇଁ ଯୁଦ୍ଧ କରିବେ। ଯଦି ଏହି କର୍ତ୍ତବ୍ୟ ପାଳନ କରିବାରେ ଜଣେ ଯୋଦ୍ଧାଙ୍କ ମୃତ୍ୟୁ ହୁଏ, ତେବେ ଏହାଠାରୁ ବଡ଼ ସୌଭାଗ୍ୟ ଆଉ କ'ଣ ହୋଇପାରେ? ଏବେ ବାନର ଓ ଭାଲୁଙ୍କ ବିଷୟରେ ଶୁଣ। ସେମାନେ ପ୍ରକୃତରେ ଦେବତାମାନଙ୍କର ଅବତାର। ସେମାନଙ୍କ ମଧ୍ୟରେ ପ୍ରତ୍ୟେକ ଏହି ଦିବ୍ୟ ବିଶ୍ୱ ନାଟକରେ ସେମାନଙ୍କର ନିର୍ଦ୍ଦିଷ୍ଟ ଭୂମିକା ଗ୍ରହଣ କରିବାକୁ ଏଠାରେ ପହଞ୍ଚିଛନ୍ତି। ଏଠାରେ କେହି ପ୍ରକୃତରେ ନିର୍ଦ୍ଦୋଷ ନୁହନ୍ତି। ସମସ୍ତେ ନିଜ ନିଜ କର୍ମ ଏବଂ ନିଜ ନିଜ ଭାଗ୍ୟର ସୂତ୍ରରେ ବନ୍ଧା ହୋଇଛନ୍ତି। ରାବଣ ଧୀରେ ଧୀରେ ମନ୍ଦୋଦରୀଙ୍କ ହାତକୁ ଧରି କହିଲେ, ହେ ମନ୍ଦୋଦରୀ, ମୁଁ ତୁମକୁ କେବଳ ଗୋଟିଏ ପ୍ରତିଶ୍ରୁତି ମାଗୁଛି। ଯେତେବେଳେ ମୁଁ ଏହି ଯୁଦ୍ଧରେ ମୃତ୍ୟୁବରଣ କରିବି, ମୋର ମୃତ୍ୟୁ ପାଇଁ ଶୋକ କରିବ ନାହିଁ, ବରଂ ବୁଝିନେବ ଯେ ତୁମ ସ୍ୱାମୀ ଶେଷରେ ତାଙ୍କ ଶେଷ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ବୁଝିନେବ ଯେ ରାବଣ ହାରିନାହାନ୍ତି, ବରଂ ରାବଣ ବିଜୟୀ ହୋଇଛନ୍ତି। ସେ ତାଙ୍କ ଅହଙ୍କାର ଦ୍ୱାରା ନୁହେଁ, ବରଂ ତାଙ୍କର ଗଭୀର ଜ୍ଞାନ ଦ୍ୱାରା ବିଜୟୀ ହୋଇଛନ୍ତି। ସେ ବିଶ୍ୱକୁ ଦେଖାଇଛନ୍ତି ଯେ ଈଶ୍ୱରଙ୍କୁ ପ୍ରାପ୍ତ କରିବାର ଆଉ ଏକ ପଥ ଅଛି, ଶତ୍ରୁତାର ପଥ, ବିରୋଧର ପଥ, ବିରୋଧୀ ଭକ୍ତିର ପଥ, ଯେଉଁଥିରେ ଭକ୍ତ ଦିନରାତି ତାଙ୍କ ପ୍ରଭୁଙ୍କୁ ସ୍ମରଣ ଏବଂ ଚିନ୍ତନ କରନ୍ତି। ଯଦିଓ ଏହା ଘୃଣାରୁ ଉତ୍ପନ୍ନ ହୁଏ, ତଥାପି ସେ ତାଙ୍କୁ ସ୍ମରଣ କରେ। ଜଣେ ସାଧାରଣ ଭକ୍ତ ପ୍ରତିଦିନ କେବଳ କିଛି ସମୟ ପାଇଁ ଭଗବାନଙ୍କୁ ସ୍ମରଣ କରେ। ମୁଁ ଦିନକୁ 24 ଘଣ୍ଟା କେବଳ ରାମଙ୍କୁ ସ୍ମରଣ କରେ। ଶୋଇବା ସମୟରେ, ଜାଗ୍ରତ ହେବା ସମୟରେ, ଉଠିବା ସମୟରେ ଏବଂ ବସିବା ସମୟରେ। ମୋର ପ୍ରତ୍ୟେକ ଚିନ୍ତାଧାରା ରାମଙ୍କଠାରୁ ଆରମ୍ଭ ହୁଏ ଏବଂ ରାମଙ୍କଠାରେ ଶେଷ ହୁଏ। ତେଣୁ ମୋତେ କୁହ, ମୋ ଠାରୁ କିଏ ବଡ଼ ଭକ୍ତ? ମନ୍ଦୋଦରୀଙ୍କ ପାଖରେ କୌଣସି ଉତ୍ତର ନଥିଲା। ରାବଣ ତାଙ୍କୁ ନିର୍ବାକ କରିଦେଇଥିଲେ। ସେ ତାଙ୍କୁ ତାଙ୍କ ଜ୍ଞାନ, ତାଙ୍କ ତର୍କ ଏବଂ ତାଙ୍କ ଅଦ୍ଭୁତ ଭକ୍ତିର ଜାଲରେ ଏତେ ସମ୍ପୂର୍ଣ୍ଣ ଭାବରେ ଫସାଇ ଦେଇଥିଲେ ଯେ ମନ୍ଦୋଦରୀଙ୍କ ପାଖରେ ସ୍ୱୀକାର କରିବା ବ୍ୟତୀତ ଆଉ କୌଣସି ବିକଳ୍ପ ନଥିଲା। ସେ ବୁଝିପାରିଲେ ଯେ ରାବଣ ଏବେ ଯେଉଁ ପଥ ବାଛିଛନ୍ତି, ତାହା ଅନୁସରଣ କରିବେ, ତାହା କେବେ ବନ୍ଦ କରିବେ ନାହିଁ, ଯଦିଓ ଏହା ତାଙ୍କ ନିଜର ସମ୍ପୂର୍ଣ୍ଣ ବିନାଶର କାରଣ ହେବ। ରାବଣ କହିଲେ, "ଏବେ ଯାଅ ମୋର ପ୍ରିୟେ, ବିଶ୍ରାମ ନିଅ। କାଲି ମୋତେ ଏକ ବଡ଼ ଯୁଦ୍ଧ ଲଢ଼ିବାକୁ ହେବ। କାଲି ମୁଁ ମୋର ପରମ ଦେବତାଙ୍କ ଦିବ୍ୟ ଦର୍ଶନ ଦେଖିବି। କାଲିର ସୂର୍ଯ୍ୟୋଦୟ ଲଙ୍କାର ଇତିହାସରେ ଏକ ନୂତନ ଅଧ୍ୟାୟ ଲେଖିବ।" ଏହି କଥାଗୁଡ଼ିକ କହି ରାବଣ ତାଙ୍କ କକ୍ଷରୁ ବାହାରି ଆସିଲେ। ମନ୍ଦୋଦରୀ ଖାଲି କୋଠରୀରେ ଏକା ବସି ରହିଲେ। ସେ କାନ୍ଦିଲେ ନାହିଁ କିମ୍ବା ଚିନ୍ତାରେ ଲିପ୍ତ ହେଲେ ନାହିଁ। ସେ କେବଳ ଶୂନ୍ୟକୁ ଚାହିଁ ରହିଲେ। ଆଜି କେବଳ ସେ ତାଙ୍କ ସ୍ୱାମୀଙ୍କ ସ୍ୱଭାବର ପରିସୀମାକୁ ପ୍ରକୃତରେ ବୁଝିପାରିଥିଲେ। ସେ କିପରି ଏକାଧାରରେ ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ମୂର୍ଖତା ହୋଇପାରନ୍ତି? ସେ ପ୍ରକୃତରେ ମୁକ୍ତିର ପଥ ବାଛିଥିଲେ। ତଥାପି ସେ ସେହି ପଥକୁ ଅଧର୍ମର ମୂଳଦୁଆ ଉପରେ ନିର୍ମାଣ କରିଥିଲେ। ଅଧର୍ମର ମୂଳଦୁଆ ଉପରେ ନିର୍ମିତ ଯେକୌଣସି କୋଠା ଧ୍ୱଂସ ପାଇବା ହିଁ ନିଶ୍ଚିତ, ଯଦିଓ ଏହାର ନିର୍ମାଣ ନିଜେ ରାବଣ କରିଥାନ୍ତି। ମନ୍ଦୋଦରୀଙ୍କ ଚିନ୍ତା ଏବେ ରାବଣ ସହିତ ନୁହେଁ, ବରଂ ଲଙ୍କା ସହିତ। ଯେଉଁ ଲଙ୍କାକୁ ସେ ନିଜ ଘର ଭାବରେ ସଜାଇଥିଲେ ଏବଂ ଲଙ୍କା ପ୍ରଜାମାନଙ୍କୁ ସେ ନିଜ ସନ୍ତାନ ଭାବରେ ପାଳନ କରିଥିଲେ। ସେମାନେ ସମସ୍ତେ ଏବେ ରାବଣର ମୁକ୍ତିର ବେଦୀ ଉପରେ ବଳିଦାନ ହେବାକୁ ଯାଉଥିଲେ। ସେ ଚାହିଁଥିଲେ ମଧ୍ୟ କିଛି କରିପାରି ନଥିଲେ। ତାଙ୍କୁ କେବଳ ମୂକ ଦର୍ଶକ ହୋଇ ରହିବାକୁ ନିନ୍ଦା କରାଯାଇଥିଲା। ଏହି ପ୍ରଳୟ ଦେଖିବାକୁ ବାଧ୍ୟ କରାଯାଇଥିଲା। ଏହା କ'ଣ ତାଙ୍କର ଭାଗ୍ୟ ଥିଲା? ଏହା କ'ଣ ଜଣେ ଜ୍ଞାନୀ ଏବଂ ଧାର୍ମିକ ମହିଳା ହେବାର ପୁରସ୍କାର ଥିଲା? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଆଉ କାହା ପାଖରେ ନଥିଲା, କେବଳ ସେହି ମହାକାଳ ବ୍ୟତୀତ, ଯିଏ ନୀରବରେ ଲଙ୍କାର ଭାଗ୍ୟର ଶେଷ ଅଧ୍ୟାୟ ଲେଖୁଥିଲା। ରାବଣ ତାଙ୍କ କୋଠରୀରୁ ଚାଲିଯିବା ପରେ ମନ୍ଦୋଦରୀ ସେହି ସୁନା ପଲଙ୍କରେ ବସି ରହିଥିଲେ, ଏକ ପଥର ପ୍ରତିମା ପରି ନିଶ୍ଚଳ। ରାବଣଙ୍କ କଥା ତାଙ୍କ କାନରେ ପ୍ରତିଧ୍ୱନିତ ହେଉଥିଲା, "ଏହା ଏକ ମହାଯଜ୍ଞ। ଏହା ମହାନ ବଳିଦାନ। ମୁଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇ ରହିବାକୁ ଚାହେଁ। ସେ ମୋତେ ମୁକ୍ତି ଦେବାକୁ ଆସିଛନ୍ତି। ଆମେ ଦିନେ ଜୟ ଓ ବିଜୟ ଥିଲୁ।" ପ୍ରତ୍ୟେକ ଶବ୍ଦ ତାଙ୍କ ମନ ଏବଂ ହୃଦୟକୁ ଆଘାତ ପରେ ଆଘାତ କରିଚାଲିଲା। ସେ କ'ଣ ଚିନ୍ତା କରିବେ ତାହା ବୁଝିପାରୁନଥିଲେ। ତାଙ୍କ ସ୍ୱାମୀଙ୍କ ଜ୍ଞାନ ପାଇଁ ସେ ଗର୍ବ କରିବା ଉଚିତ ଯେ ସେ ନିଜ ମୁକ୍ତି ପାଇଁ ଏତେ ବଡ଼ ଯୋଜନା ପ୍ରସ୍ତୁତ କରିଥିଲେ, ନା ସେ ଏହି କଥା ପାଇଁ ଦୁଃଖ କରିବା ଉଚିତ ଯେ ସେ ଏତେ ସ୍ୱାର୍ଥପର ଥିଲେ ଯେ ନିଜ ମୁକ୍ତି ପାଇଁ ତାଙ୍କ ସମଗ୍ର ବଂଶ, ତାଙ୍କ ପ୍ରଜା ଏବଂ ତାଙ୍କ ସ୍ତ୍ରୀକୁ ମଧ୍ୟ ବାଜି ଲଗାଇ ଦେଲେ? ଏହା କି ପ୍ରକାର ଭକ୍ତି ଥିଲା, ଯାହା ପ୍ରେମ ଓ କରୁଣା ମାଧ୍ୟମରେ ନୁହେଁ, ବରଂ ଘୃଣା ଏବଂ ବିନାଶର ପଥ ଦେଇ ଈଶ୍ୱରଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ? ଏହା ଧାର୍ମିକତାର ପ୍ରତିଷ୍ଠା ଉପରେ ନୁହେଁ, ବରଂ ଅଧର୍ମର ଧ୍ୱଂସ ଉପରେ ପ୍ରତିଷ୍ଠିତ ଜ୍ଞାନର ଏକ ରୂପ ଥିଲା। ମନ୍ଦୋଦରୀଙ୍କ ଆଖି ଆଗରେ ଲଙ୍କାର ଭବିଷ୍ୟତ ଏକ ଭଙ୍ଗା ଦର୍ପଣ ପରି ଭାଙ୍ଗିଗଲା। ସେ ତାଙ୍କ ପୁତ୍ର ମେଘନାଦର ମୁହଁକୁ ମନେ ପକାଇଲେ, ଯିଏ ନିଜ ପିତାଙ୍କ ନିଜର ଈଶ୍ୱର ଭାବରେ ସମ୍ମାନ କରୁଥିଲେ। ତାଙ୍କୁ ତାଙ୍କ ଦିଅର କୁମ୍ଭକର୍ଣ୍ଣ କଥା ମନେ ପଡ଼ିଲା, ଯିଏ 6 ମାସ ଧରି ଶୋଇ ରହୁଥିଲେ। ତଥାପି ଯେତେବେଳେ ସେ ଉଠିଲେ, ଧାର୍ମିକତା ଓ ଅଧର୍ମ ମଧ୍ୟରେ ପାର୍ଥକ୍ୟ ତାଙ୍କ ପାଇଁ ସ୍ପଷ୍ଟ ଭାବରେ ସ୍ପଷ୍ଟ ହୋଇଗଲା। ସେ ଲଙ୍କାରେ ଥିବା ଲକ୍ଷ ଲକ୍ଷ ରାକ୍ଷସୀଙ୍କ କଥା ଭାବିଲେ, ଯେଉଁମାନେ ସେମାନଙ୍କ ସ୍ୱାମୀ ଓ ପୁଅ ଏବଂ ଭାଇମାନଙ୍କ ମଙ୍ଗଳ ପ୍ରାର୍ଥନା କରୁଥିଲେ। ରାବଣର ଏହି ମୋକ୍ଷ ଯଜ୍ଞରେ ସମସ୍ତେ ବଳିଦାନାର୍ଥେ ବଳିଦାନ ହେବାକୁ ସ୍ଥିର ହୋଇଥିଲେ। ଲଙ୍କାର ରାଣୀ ହସ୍ତକ୍ଷେପ କରିବାର ତାଙ୍କର ପ୍ରବଳ ଇଚ୍ଛା ସତ୍ତ୍ୱେ କିଛି କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ ଥିଲେ। ତାଙ୍କର ଦୁର୍ଦ୍ଦଶା ଜଣେ ମାଆଙ୍କ ପରି ଥିଲା, ଯେପରି ସେ ତାଙ୍କ ସନ୍ତାନକୁ ଏକ ଅଗ୍ନିମୟ ଅତଳ ଗହ୍ୱର ଆଡ଼କୁ ଅଗ୍ରସର ହେଉଥିବାର ଦେଖୁଥିଲେ। ତଥାପି ତାଙ୍କ ପାଦ ଭୂମିରେ ମୂଳ ହୋଇ ରହିଲା ଏବଂ ତାଙ୍କ କଣ୍ଠସ୍ୱର ତାଙ୍କ କଣ୍ଠ ଭିତରେ ଚାପି ହୋଇ ରହିଲା। ରାତିର ଅନ୍ଧକାର ଆହୁରି ଘନୀଭୂତ ହୋଇଗଲା ଏବଂ ଏହି ଅନ୍ଧାର ମଧ୍ୟରେ ମନ୍ଦୋଦରୀ ବିନାଶର ଅଗ୍ନିଶିଖା ବ୍ୟତୀତ ଆଉ କିଛି ଦେଖିପାରିଲେ ନାହିଁ। ସେ ତାଙ୍କ ହୃଦୟରେ ବାସ କରିଥିବା ତାଙ୍କ ପ୍ରିୟ ଦେବତା ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, "ହେ ମହାଦେବ, ହେ ଭୋଳାନାଥ, ଆପଣ ମୋ ସ୍ୱାମୀଙ୍କ ଅଜେୟ ବରଦାନ ଦେଇଥିଲେ। ତଥାପି ଆପଣ ତାଙ୍କୁ ଜ୍ଞାନର ଦାନ କାହିଁକି ପ୍ରଦାନ କରିନଥିଲେ? ଆପଣ ତାଙ୍କୁ ଶକ୍ତି ପ୍ରଦାନ କରିଥିଲେ, କିନ୍ତୁ ଆପଣ ତାଙ୍କୁ ସେହି ଶକ୍ତିକୁ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବା ପାଇଁ ବୁଦ୍ଧି କାହିଁକି ପ୍ରଦାନ କରିନଥିଲେ?
ଏବେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏକ ଚମତ୍କାର କରନ୍ତୁ। ଆପଣ ହିଁ ଏହି ଆସନ୍ନ ବିନାଶକୁ ବନ୍ଦ କରିବାକୁ ପଡ଼ିବ। ମୁଁ ଆପଣଙ୍କଠାରୁ ମୋ ସ୍ୱାମୀଙ୍କ ଜୀବନ ଭିକ୍ଷା କରୁନାହିଁ, କାରଣ ମୁଁ ଜାଣେ ଯେ ସେ ଯେଉଁ ପଥ ବାଛିଛନ୍ତି ତାହା ନିଶ୍ଚିତ ଭାବରେ ମୃତ୍ୟୁ ଆଡ଼କୁ ନେଇଯାଏ। ମୁଁ ଆପଣଙ୍କଠାରୁ ମୋର ଲଙ୍କା, ମୋର ପ୍ରଜା ଏବଂ ମୋର ବଂଶର ସୁରକ୍ଷା ପାଇଁ ପ୍ରାର୍ଥନା କରୁଛି। ହେ ପ୍ରଭୁ, ଆମକୁ ଆପଣଙ୍କର ସୁରକ୍ଷା ପ୍ରଦାନ କରନ୍ତୁ।" ଲୁହରେ ବିଲୀନ ହୋଇ ମନ୍ଦୋଦରୀଙ୍କ ପ୍ରାର୍ଥନା ସେହି କୋଠରୀର ଗଭୀର ନୀରବତାରେ ଫିକା ପଡ଼ିଗଲା। ସେ ଜାଣିଥିଲେ ଯେ ତାଙ୍କ ନିବେଦନ ଶୁଣାଯାଉଛି କି ନାହିଁ, ତଥାପି ପ୍ରାର୍ଥନା ବ୍ୟତୀତ ତାଙ୍କ ପାଇଁ ଆଉ କ'ଣ ବାକି ରହିଲା? ଯେତେବେଳେ ପ୍ରଭାତର ପ୍ରଥମ କିରଣ ଲଙ୍କାର ସୁନାର ଶିଖର ଉପରେ ପଡ଼ିଲା, ତାହା ସୁନା ନୁହେଁ ବରଂ ଲାଲ ଥିଲା, ରକ୍ତର ରଙ୍ଗ। ଆକାଶରେ ମେଘ ଏତେ ଭାରୀ ହୋଇଯାଇଥିଲା ଯେ ମନେ ହେଉଥିଲା ଯେପରି ସ୍ୱର୍ଗପୁର ମଧ୍ୟ କାନ୍ଦିବାକୁ ପ୍ରସ୍ତୁତ ହେଉଛି। ଆଜି ଲଙ୍କା ସାରା କୌଣସି ଶୁଭ ଶବ୍ଦ ଶୁଭୁନଥିଲା। ମନ୍ଦିରର ଘଣ୍ଟି ବାଜୁନଥିଲା, କିନ୍ତୁ ଯୁଦ୍ଧ ଢାଲ ଏବଂ ବିଗୁଲର ଗର୍ଜନ ଗୁଞ୍ଜରିତ ହେଉଥିଲା। ରାକ୍ଷସ ସେନା ସେମାନଙ୍କର ନିଜ ନିଜ ଶିବିରରୁ ବାହାରି ଆସିଲେ। ଯୁଦ୍ଧକ୍ଷେତ୍ର ଆଡ଼କୁ ମାଡ଼ି ଯାଇଥିଲେ, ଯେପରି ସମୁଦ୍ରର ତରଙ୍ଗ କୂଳରେ ଧକ୍କା ଖାଇବା ପାଇଁ ବେଗ ସଂଗ୍ରହ କରେ। ସେମାନଙ୍କ ମୁହଁରେ ଭୟର କୌଣସି ଚିହ୍ନ ନଥିଲା, ବରଂ ସେମାନଙ୍କ ରାଜାଙ୍କ ପ୍ରତି ଏକ ଅଟଳ ବିଶ୍ୱସ୍ତତା ଏବଂ ସେମାନଙ୍କ ଶତ୍ରୁକୁ ବିନାଶ କରିବାର ଦୃଢ଼ ସଂକଳ୍ପ ଥିଲା। ସେମାନେ ଜାଣିନଥିଲେ ଯେ ସେମାନେ ଧର୍ମ ବିରୁଦ୍ଧରେ ଲଢ଼ୁଛନ୍ତି। ସେମାନଙ୍କ ପାଇଁ ରାବଣ ଆଦେଶ ଧର୍ମ ଥିଲା ଏବଂ ରାବଣଙ୍କ ସମ୍ମାନକୁ ବଜାୟ ରଖିବା ସେମାନଙ୍କର ଏକମାତ୍ର କର୍ତ୍ତବ୍ୟ ଥିଲା। ମନ୍ଦୋଦରୀ ତାଙ୍କ ପ୍ରାସାଦର ଝରକାରୁ ଏସବୁ ଦେଖୁଥିଲେ। ଯୁଦ୍ଧକୁ ଯାଉଥିବା ପ୍ରତ୍ୟେକ ସୈନିକଙ୍କ ଭିତରେ ତାଙ୍କର କେହି ଜଣେ ନିଜର, ଜଣେ ପୁଅ, ଜଣେ ଭାଇକୁ ଦେଖୁଥିଲେ। ସେ ଦେଖୁଥିଲେ ଯେ ଲଙ୍କା ନିଜସ୍ୱ ଶବଦାହ ଚିତା ତିଆରି କରିବା ପାଇଁ କାଠ ସଂଗ୍ରହ କରୁଛି। ଯୁଦ୍ଧର ପ୍ରଥମ ଦିନଟି ପ୍ରଳୟଙ୍କରୀ ଥିଲା। ଉଭୟ ପକ୍ଷ ଅଗଣିତ ଯୋଦ୍ଧା ମୃତ୍ୟୁବରଣ କରିଥିଲେ। ସନ୍ଧ୍ୟା ସମୟରେ ଯୁଦ୍ଧ ବନ୍ଦ ହେବା ପରେ ପତିତ ବୀରମାନଙ୍କର ଶବରେ ପୃଥିବୀ ଗାଲିଚା ହୋଇ ପଡ଼ିଥିଲା। ନଦୀର ଜଳ ରକ୍ତରେ ଲାଲ ହୋଇଯାଇଥିଲା। ରାବଣ ତାଙ୍କ ଦରବାରକୁ ଫେରିବା ପରେ ତାଙ୍କ ମୁହଁରେ କ୍ଳାନ୍ତର ଚିହ୍ନ ଦେଖାଯାଉଥିଲା। ତଥାପି ତାଙ୍କର ଅହଙ୍କାର ଅକ୍ଷୁଣ୍ଣ ଥିଲା। ସେ ତାଙ୍କ ସେନାପତିମାନଙ୍କ ସାହସକୁ ପ୍ରଶଂସା କଲେ ଏବଂ ତୁରନ୍ତ ଆଗାମୀ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଲାଗିଲେ। ମନ୍ଦୋଦରୀ ତାଙ୍କୁ ଦୂରରୁ ଦେଖିଲେ। ତାପରେ ନିଜ କୋଠରୀକୁ ଫେରିଗଲେ। ସେ ଖାଇ ନଥିଲେ କି ଜଳ ଗୋଟିଏ ବିନ୍ଦୁ ଆହରଣ କରିନଥିଲେ। ସେ ପାଣିର ଗୋଟିଏ ଧୂଳି ମଧ୍ୟ ପିଇନଥିଲେ। ଦିନକୁ ଦିନ ଯୁଦ୍ଧ ଆହୁରି ଭୟଙ୍କର ହେବାରେ ଲାଗିଲା। ଲଙ୍କା ଜଣକ ପରେ ଜଣେ ତାର ଯୋଦ୍ଧାମାନଙ୍କୁ ହରାଉଥିଲା। ପ୍ରହସ୍ତ, ଧୂମ୍ରକ୍ଷ, ଆକମ୍ପନ ଗୋଟିଏ ପରେ ଗୋଟିଏ ରାବଣର ସମସ୍ତ ମହାନ ସେନାପତିଙ୍କ ମୃତ୍ୟୁବରଣ କରୁଥିଲେ। ପ୍ରତିଦିନ ସନ୍ଧ୍ୟାରେ ମନ୍ଦୋଦରୀ ଆଉ ଜଣେ ଯୋଦ୍ଧାଙ୍କ ମୃତ୍ୟୁ ଖବର ପାଉଥିଲେ। ଏପରି ପ୍ରତ୍ୟେକ ଖବର ସହିତ ତାଙ୍କ ହୃଦୟ ପୁଣି ଥରେ ଭାଙ୍ଗି ପଡ଼ୁଥିଲା। ତଥାପି ରାବଣ ଅଟଳ ରହିଲେ। ତାଙ୍କ ପାଇଁ ଏବଂ ଏସବୁ କେବଳ ତାଙ୍କର ଯଜ୍ଞ ପାଇଁ ବଳିଦାନ ଥିଲା। ସେ ପ୍ରତ୍ୟେକ ମୃତ୍ୟୁରେ ଏକ ମୁହୂର୍ତ୍ତ ନୀରବତା ପାଳନ କରୁଥିଲେ ଏବଂ ତାପରେ ଦ୍ୱିଗୁଣିତ ଶକ୍ତି ସହିତ ପରଦିନର ଯୁଦ୍ଧ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ୁଥିଲେ। ତାପରେ ସେହି ଦିନ ଆସିଲା ଯେତେବେଳେ ରାବଣ ତାଙ୍କ ଭାଇ କୁମ୍ଭକର୍ଣ୍ଣକୁ ଜାଗ୍ରତ କରିବା ପାଇଁ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। କୁମ୍ଭକର୍ଣ୍ଣ, ଯିଏ ଲଗାତାର 6 ମାସ ଶୋଇଥିଲେ ଏବଂ ମାତ୍ର ଗୋଟିଏ ଦିନ ଜାଗ୍ରତ ରହିଥିଲେ, ତାଙ୍କୁ ଜାଗ୍ରତ କରିବା ପାଇଁ ହଜାର ହଜାର ରାକ୍ଷସ ସେମାନଙ୍କର ଯୁଦ୍ଧ ଢାଲ ବଜାଇଲେ। ସେମାନେ ତାଙ୍କୁ ବର୍ଚ୍ଛାରେ ଉସୁକାଇଲେ ଏବଂ ହାତୀମାନଙ୍କୁ ତାଙ୍କ ଉପରେ ଦଳିଦେଲେ। କେବଳ ତାପରେ ହିଁ ଶେଷରେ ତାଙ୍କ ନିଦ୍ରା ଭାଙ୍ଗିଲା। ଯେତେବେଳେ କୁମ୍ଭକର୍ଣ୍ଣ ସମ୍ପୂର୍ଣ୍ଣ ପରିସ୍ଥିତି ବିଷୟରେ ଜାଣିଲେ, ସେ ରାବଣଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲେ। "ଭାଇ, ତୁମେ ଭଲ କରିନାହଁ। ବ୍ରହ୍ମାଣ୍ଡ ମାତାଙ୍କ ଅପହରଣ କରି ତୁମେ ମୃତ୍ୟୁକୁ ସିଧାସଳଖ ନିମନ୍ତ୍ରଣ କରିଛ। ରାମ ଜଣେ ସାଧାରଣ ମାନବ ନୁହନ୍ତି, ସେ ହେଉଛନ୍ତି ନାରାୟଣ। ଏବେ ବି ସମୟ ଅଛି, ସୀତାଙ୍କୁ ଫେରାଇ ଦିଅ ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା କର। ଏଥିରେ ଆମ ସମଗ୍ର ବଂଶର କଲ୍ୟାଣ ନିହିତ ଅଛି।" ବିଭୀଷଣଙ୍କ ପରେ ଏହା ରାବଣଙ୍କୁ ସତ୍ୟର ଦର୍ପଣ ଦେଖାଇବା ପାଇଁ ଦ୍ୱିତୀୟ ବ୍ୟକ୍ତି ଥିଲେ। ତଥାପି ରାବଣ ତାଙ୍କ କଥାକୁ କର୍ଣ୍ଣପାତ କଲେ ନାହିଁ।
ସେ ଉତ୍ତର ଦେଲେ, "ଭାଇ, ମୋତେ ଉପଦେଶ ଦିଅ ନାହିଁ। ମୁଁ ଯାହା କରିଛି ତାହା ସତର୍କତାର ସହିତ କରାଯାଇଛି ଏବଂ ମୋର ଭାଇ ଭାବରେ ତୁମର କର୍ତ୍ତବ୍ୟ ପାଳନ କର ଏବଂ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କର।" କୁମ୍ଭକର୍ଣ୍ଣ ଏକ ଦୀର୍ଘ ନିଶ୍ୱାସ ନେଲେ। ସେ ଜାଣିଥିଲେ ଯେ ସେ ଅଧର୍ମର ପକ୍ଷ ନେଉଛନ୍ତି। ତଥାପି ତାଙ୍କ ଭାଇ ପାଖରେ ଠିଆ ହେବା ତାଙ୍କ ବଂଶର ପବିତ୍ର କର୍ତ୍ତବ୍ୟ ଥିଲା। ସେ ମନେ ମନେ ଭାବିଲେ, "ମୁଁ ଜାଣେ ଯେ ମୁଁ ସ୍ୱୟଂ ପରମେଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଉଛି ଏବଂ ମୋର ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ଯଦି ମୋତେ ମରିବାକୁ ପଡ଼େ, ତେବେ ମୁଁ କେବଳ ପରମେଶ୍ୱରଙ୍କ ହାତରେ ମରିବି। ଏହାଠାରୁ ବଡ଼ ମୁକ୍ତି ଆଉ କ'ଣ ହୋଇପାରେ?" ଏହି ଚିନ୍ତା କରି ବିଶାଳ ରାକ୍ଷସ ନିଜକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କଲେ। ଯେତେବେଳେ ମନ୍ଦୋଦରୀ ଜାଣିବାକୁ ପାଇଲେ ଯେ କୁମ୍ଭକର୍ଣ୍ଣ ମଧ୍ୟ ଯୁଦ୍ଧ କରିବାକୁ ଯାଉଛନ୍ତି, ସେ ଅନୁଭବ କଲେ ଯେ ଯୁଦ୍ଧର ଶେଷ ଏବେ ଆହୁରି ନିକଟତର ହେଉଛି। କୁମ୍ଭକର୍ଣ୍ଣ ତାଙ୍କ ମହାନ ଗଦାରେ ଲକ୍ଷ ଲକ୍ଷ ବାନର ଯୋଦ୍ଧାମାନଙ୍କୁ ଚୂର୍ଣ୍ଣ କରି ଯୁଦ୍ଧଭୂମିରେ ତାଣ୍ଡବ ରଚାଇଦେଲେ। ସେ ସୁଗ୍ରୀବ, ହନୁମାନଙ୍କୁ କିଛି ସମୟ ପାଇଁ ଅଚେତ କରିଦେଲେ। ଏପରି ମନେ ହେଉଥିଲା ଯେପରି ସେ ଏକା ସମଗ୍ର ବାନର ସେନାକୁ ବିନାଶ କରିବେ। ସେତେବେଳେ ଭଗବାନ ରାମ ସ୍ୱୟଂ ତାଙ୍କୁ ସାମ୍ନା କରିବାକୁ ଆଗେଇ ଆସିଲେ। ଉଭୟଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ଶେଷରେ ରାମ ତାଙ୍କ ଦିବ୍ୟ ବାଣ ଦ୍ୱାରା କୁମ୍ଭକର୍ଣ୍ଣଙ୍କ ବାହୁ ଏବଂ ତାପରେ ତାଙ୍କ ମୁଣ୍ଡ କାଟିଦେଲେ। କୁମ୍ଭକର୍ଣ୍ଣଙ୍କ ବିଶାଳ ମୁଣ୍ଡ ଯାଇ ଲଙ୍କାର ରାଜଦରବାରରେ ପଡ଼ିଲା ଏବଂ ତାଙ୍କ ଶରୀର ସମୁଦ୍ରରେ ପଡ଼ିଲା। ରାବଣ ଯେତେବେଳେ ତାଙ୍କ ଭାଇର ମୃତ୍ୟୁର ଖବର ପାଇଲା, ସେ ସିଂହାସନ ଉପରେ ବସି ଶିଶୁ ପରି ଦୁଃଖରେ କାନ୍ଦି ପକାଇଲେ। ଏହା ତାଙ୍କ ଯଜ୍ଞର ସବୁଠାରୁ ବଡ଼ ବଳିଦାନ ମଧ୍ୟରୁ ଗୋଟିଏ ଥିଲା। ଏହା ତାଙ୍କ ଭାଇ ଥିଲେ, ତାଙ୍କ ଆତ୍ମାର ଏକ ଅଂଶ। ଦୂରରୁ ମନ୍ଦୋଦରୀ ତାଙ୍କ ସ୍ୱାମୀଙ୍କୁ କାନ୍ଦୁଥିବାର ଦେଖିଲେ ଏବଂ ପ୍ରଥମ ଥର ପାଇଁ ସେ ରାବଣଙ୍କ ପ୍ରତି ଦୟା ଅନୁଭବ କଲେ। ସେ ଜାଣିପାରିଲେ ଯେ ରାବଣ ଭିତରୁ କେତେ ଭାଙ୍ଗି ପଡ଼ିଛନ୍ତି। ତଥାପି ସେ ନିଜେ ବୁଝାଇଥିବା ଜାଲରେ ଏତେ ଫସି ଯାଇଥିଲେ ଯେ ସେ ଆଉ ପଛକୁ ହଟିପାରିଲେ ନାହିଁ। କୁମ୍ଭକର୍ଣ୍ଣ ମୃତ୍ୟୁ ପରେ ରାବଣର ପୁତ୍ରମାନେ ଅତିକାୟ, ଦେବାନ୍ତକ, ନାନ୍ତକ, ତ୍ରିଶିର ଗୋଟିଏ ପରେ ଗୋଟିଏ ଯୁଦ୍ଧକ୍ଷେତ୍ରରେ ଯାତ୍ରା କଲେ ଏବଂ ବୀରଗତି ପ୍ରାପ୍ତ କଲେ। ମନ୍ଦୋଦରୀ ପାଇଁ ଏହି ସମୟ ନର୍କଠାରୁ କମ୍ ନଥିଲା। ସେ ଜଣେ ମାତା ଥିଲେ। ଗୋଟିଏ ପରେ ଗୋଟିଏ ତାଙ୍କ ପୁଅମାନଙ୍କ ମୃତ୍ୟୁର ଖବର ଶୁଣିବା ଯେକୌଣସି ମା ସହ୍ୟ କରିବା ସବୁଠାରୁ ବଡ଼ ଯନ୍ତ୍ରଣା। ଯେତେଥର ପୁଅ ପାର୍ଥିବ ଶରୀରକୁ ରାଜପ୍ରାସାଦକୁ ଅଣାଯାଉଥିଲା, ମନ୍ଦୋଦରୀଙ୍କ ହୃଦୟ ଭାଙ୍ଗିଯାଉଥିଲା। ସେ ଯନ୍ତ୍ରଣାରେ କାନ୍ଦି କାନ୍ଦି ଛଟପଟ ହେଉଥିଲେ। ତାଙ୍କ କାନ୍ଦ ଶୁଣିବା ପାଇଁ କେହି ନଥିଲେ। ତାଙ୍କ ସ୍ୱାମୀ ନିଜ ମୁକ୍ତି ପାଇଁ ତାଙ୍କ ଯଜ୍ଞର ଅନ୍ୱେଷଣରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ସେ ତାଙ୍କ ସ୍ତ୍ରୀ ଏବଂ ପୁତ୍ରବଧୂମାନଙ୍କ ବିଳାପ ମଧ୍ୟ ଶୁଣିପାରୁନଥିଲେ। ବର୍ତ୍ତମାନ ରାବଣଙ୍କ ପାଖରେ କେବଳ ଗୋଟିଏ ଆଶା ବାକି ଥିଲା, ତାଙ୍କର ସବୁଠାରୁ ପ୍ରିୟ ଏବଂ ଶକ୍ତିଶାଳୀ ପୁତ୍ର ମେଘନାଦ, ଯିଏ ଇନ୍ଦ୍ର ଦେବତାଙ୍କୁ ଜିତିଥିବାରୁ ସେ ଇନ୍ଦ୍ରଜିତ ନାମରେ ଜଣାଶୁଣା। ମେଘନାଦ ମାୟାବୀ ଯୁଦ୍ଧରେ ଜଣେ ମହାନ ଥିଲେ। ତାଙ୍କ ପାଖରେ ବ୍ରହ୍ମାସ୍ତ୍ର ଏବଂ ନାରାୟଣାସ୍ତ୍ର ଭଳି ଦିବ୍ୟ ଅସ୍ତ୍ରଶସ୍ତ୍ର ଥିଲା। ତାଙ୍କ ପରିବାରର ଦେବତା ନିକୁମ୍ଭିଳାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ପବିତ୍ର ଯଜ୍ଞ ସମାପ୍ତ କରି ସେ ନିଜକୁ ଅଜେୟ କରିପାରୁଥିଲେ। ଯେତେବେଳେ ରାବଣ ତାଙ୍କ ସମସ୍ତ ପୁତ୍ର ଏବଂ ଭାଇମାନଙ୍କୁ ହରାଇଥିଲେ, ସେ ଦୁଃଖଭରା ହୃଦୟରେ ମେଘନାଦଙ୍କୁ ଯୁଦ୍ଧକୁ ପଠାଇଥିଲେ। ମେଘନାଦ ଯୁଦ୍ଧଭୂମିରେ ଏପରି ବିନାଶ ଘଟାଇଥିଲେ ଯେ ବାନର ସେନା ଆତଙ୍କରେ ପଡ଼ିଯାଇଥିଲେ। ତାଙ୍କର ନାଗଫାଶ ବ୍ୟବହାର କରି ସେ ରାମ ଲକ୍ଷ୍ମଣଙ୍କୁ ମଧ୍ୟ ବାନ୍ଧି ଦେଇଥିଲେ, ସେମାନଙ୍କୁ ଅଚେତ କରିଦେଇଥିଲେ। ସେତେବେଳେ ଭଗବାନ ଗରୁଡ଼ ଆସି ସେମାନଙ୍କୁ ମୁକ୍ତ କରିଥିଲେ। ପରେ ସେ ଲକ୍ଷ୍ମଣଙ୍କୁ ତାଙ୍କ ଶକ୍ତିଭେଦ ବାଣରେ ଆଘାତ କରିଥିଲେ। ଏତେ ଗମ୍ଭୀର ଆଘାତ ଦେଇଥିଲେ ଯେ ଲକ୍ଷ୍ମଣଙ୍କ ଜୀବନ ସୂତାଖିଅରେ ଝୁଲି ରହିଥିଲା। ତାପରେ ହନୁମାନ ସଞ୍ଜୀବନୀ ଔଷଧ ଆଣି ଲକ୍ଷ୍ମଣଙ୍କ ଜୀବନ ରକ୍ଷା କରିଥିଲେ। ବିଭୀଷଣ ଜାଣିଥିଲେ ଯେ ଯଦି ମେଘନାଦ ତାଙ୍କର ନିକୁମ୍ଭିଳା ବିଧି ସଫଳତାର ସହିତ ସମାପ୍ତ କରନ୍ତି, ତେବେ କେହି ତାଙ୍କୁ ମାରିପାରିବେ ନାହିଁ। ତେଣୁ ସେ ଲକ୍ଷ୍ମଣଙ୍କୁ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି କରିବା ପାଇଁ ଏକ ରଣନୀତି ପ୍ରକାଶ କଲେ। ଲକ୍ଷ୍ମଣ ବଡ଼ ଭାଇ ରାମଙ୍କ ଅନୁମତି ନେଇ ମେଘନାଦ ଯେଉଁଠାରେ ତାଙ୍କ ପୂଜାର୍ଚ୍ଚନା କରୁଥିଲେ, ସେହି ସ୍ଥାନରେ ଆକ୍ରମଣ ଆରମ୍ଭ କଲେ। ତାଙ୍କ ପୂଜାର୍ଚ୍ଚନାରେ ବାଧା ଉପୁଜିବା ଦେଖି ମେଘନାଦ କ୍ରୋଧିତ ହୋଇ ଲକ୍ଷ୍ମଣଙ୍କ ସହ ଯୁଦ୍ଧ କଲେ। ଉଭୟଙ୍କ ମଧ୍ୟରେ ଏପରି ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା ଯେ କେବେ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଏପରି ଯୁଦ୍ଧ ହୋଇନଥିଲା। ଉଭୟେ ଅପାର ପରାକ୍ରମର ଯୋଦ୍ଧା ଥିଲେ। ଉଭୟେ ଅନ୍ୟ ଜଣଙ୍କଠାରୁ କୌଣସି ପ୍ରକାରରେ ନ୍ୟୁନ ନଥିଲେ। ଶେଷରେ ପ୍ରଭୁ ରାମଙ୍କୁ ସ୍ମରଣ କରି ଲକ୍ଷ୍ମଣ ତାଙ୍କର ସବୁଠାରୁ ଶକ୍ତିଶାଳୀ ତୀର ଇନ୍ଦ୍ରାସ୍ତ୍ର ନିକ୍ଷେପ କଲେ। ସେହି ତୀର ମେଘନାଦଙ୍କ ମୁଣ୍ଡକୁ ତାଙ୍କ ଶରୀରରୁ ଅଲଗା କରିଦେଲା। ମେଘନାଦଙ୍କ ମୃତ୍ୟୁର ଖବର ପହଞ୍ଚିବା ମାତ୍ରେ ଯେପରି ପୂରା ଲଙ୍କାରେ ବଜ୍ରପାତ ହୋଇଯାଇଥିଲା। ଏହା କେବଳ ଅକଳ୍ପନୀୟ ଏବଂ ଅବିଶ୍ୱସନୀୟ ଥିଲା। ମେଘନାଦ ଯିଏ ଅଜେୟ, ସିଏ ମୃତ୍ୟୁବରଣ କରିଥିଲେ। ଏହି ଖବର ଶୁଣି ମନ୍ଦୋଦରୀ ଯଦିଓ ଜୀବିତ ଥିଲେ, ମୃତ୍ୟୁ ପରି ହୋଇଗଲେ। ସେ ତାଙ୍କର ସର୍ବଶ୍ରେଷ୍ଠ ସମର୍ଥନ ଥିଲେ, ତାଙ୍କର ଆଖିର ତାରା ମଧ୍ୟ। ସେ ପାଗଳ ଭଳି କାନ୍ଦିବାକୁ ଲାଗିଲେ। କିନ୍ତୁ ସବୁଠାରୁ ଭୟଙ୍କର ଦୃଶ୍ୟ ଥିଲା ରାବଣର। ଯେତେବେଳେ ସେ ତାଙ୍କ ପ୍ରିୟ ପୁତ୍ର ମେଘନାଦର କଟାମୁଣ୍ଡ ଦେଖିଲେ, ସେ ଦୁଃଖରେ ଏକ ଗର୍ଜନକାରୀ କ୍ରନ୍ଦନ କଲେ। ତାଙ୍କ ବିଳାପ ଏତେ ଭୟଙ୍କର ଥିଲା ଯେ ଲଙ୍କାର କାନ୍ଥବାଡ଼ି ମଧ୍ୟ ଥରି ଉଠିଲା। ତାଙ୍କର ଅହଙ୍କାର, ତାଙ୍କର ଜ୍ଞାନ, ମୁକ୍ତି ପାଇଁ ତାଙ୍କର ସଂକଳ୍ପ, ସେହି ମୁହୂର୍ତ୍ତରେ ସବୁକିଛି ଧୂଳିସାତ ହୋଇଗଲା। ସେ ରାଜା ପରି ନୁହେଁ, ବରଂ ଏକ ପରାଜିତ, ଭଗ୍ନ ଏବଂ ଅସହାୟ ପିତା ପରି କାନ୍ଦିଲେ। ସେ ମେଘନାଦର ପାର୍ଥିବ ଶରୀରକୁ ନିଜ କୋଳରେ ଉଠାଇ ନେଇ ଚିତ୍କାର କଲେ, "ଉଠ ମୋ ପୁତ୍ର, ଦେଖ, ମୁଁ ତୁମର ପିତା ତୁମକୁ ଡାକୁଛି। ତୁମେ ପ୍ରତିଜ୍ଞା କରିଥିଲ ଯେ ତୁମେ ତିନି ଲୋକକୁ ଜୟ କରିବ ଏବଂ ମୋ ପାଦ ତଳେ ରଖିବ। ତେବେ ଆଜି ତୁମେ କାହିଁକି ଚୁପ୍? ଶେଷ ଥର ପାଇଁ ମୋତେ ପିତା ବୋଲି ଡାକ, ମୋ ପୁତ୍ର।" କିନ୍ତୁ ମେଘନାଦ ଆଉ କେବେ କଥା ହେବାକୁ ନଥିଲେ। ରାବଣର ହୃଦୟ ଯନ୍ତ୍ରଣା ଏବଂ କ୍ରୋଧରେ ଭରିଗଲା। ସେ ନିଜର ଖଣ୍ଡା ବାହାର କରି ଅଶୋକ ବାଟିକା ଆଡ଼କୁ ଆକ୍ରମଣ କଲେ। "ସେହି ସୀତାଙ୍କ ଯୋଗୁଁ ଆଜି ମୋର ପୁଅ ମରିପଡ଼ିଛି। ମୁଁ ଏହି ମୁହୂର୍ତ୍ତରେ ସେହି ସୀତାଙ୍କୁ ବଧ କରିବି। ନା ଥିବେ ସୀତା, ନା ଥିବ ଏହି ଯୁଦ୍ଧ।" ଯେତେବେଳେ ମନ୍ଦୋଦରୀ ଏହା ଦେଖିଲେ, ସେ ନିଜର ସମସ୍ତ ଦୁଃଖକୁ ପାଶୋରି ଦେଇ ରାବଣଙ୍କ ପଛରେ ଦୌଡ଼ିଲେ। ସେ ତାଙ୍କ ପଥ ଅବରୋଧ କଲେ ଏବଂ ହାତ ଯୋଡ଼ି ଅନୁରୋଧ କଲେ, "ହେ ପ୍ରଭୁ, ଆପଣ କି ଅତ୍ୟାଚାର କରୁଛନ୍ତି? ଜଣେ ଅସହାୟ ମହିଳାଙ୍କୁ ଆଘାତ କରିବା ଆପଣଙ୍କୁ ଶୋଭା ଦିଏ ନାହିଁ। ଆପଣ ଜଣେ ଅପାର ପରାକ୍ରମର ଯୋଦ୍ଧା। ଆପଣଙ୍କର ପ୍ରକୃତ ଶତ୍ରୁ ହେଉଛନ୍ତି ରାମ। ଯଦି ଆପଣ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ତେବେ ତାଙ୍କଠାରୁ ତାହା ଆଦାୟ କରନ୍ତୁ। ଜଣେ ଅସହାୟ ମହିଳାଙ୍କ ବିରୁଦ୍ଧରେ ତୁମର ବୀରତ୍ୱ ପ୍ରଦର୍ଶନ କରି ତୁମେ କେବଳ ତୁମ ନିଜ ପୁଅର ଆତ୍ମାକୁ ଦୁଃଖ ଦେବେ।" ମନ୍ଦୋଦରୀଙ୍କ କଥା ଓ ତାଙ୍କ ମନ୍ତ୍ରୀମାନଙ୍କ ପରାମର୍ଶ ସହିତ ରାବଣର କ୍ରୋଧକୁ କିଛି ପରିମାଣରେ ପ୍ରଶମିତ କରିଥିଲା। ତଥାପି ତାଙ୍କ ଭିତରେ ଏବେ କେବଳ ପ୍ରତିଶୋଧର ଅଗ୍ନି ପ୍ରଜ୍ୱଳିତ ହେଉଥିଲା। ମୁକ୍ତି ସମ୍ପର୍କରେ ତାଙ୍କର ଜ୍ଞାନ, ତାଙ୍କର ଭକ୍ତି ସବୁକିଛି ଏହି ଅଗ୍ନି ଦ୍ୱାରା ଗ୍ରାସ ହୋଇଯାଇଥିଲା। ବର୍ତ୍ତମାନ ସେ ତାଙ୍କ ପୁଅର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଜଣେ ପିତା ବ୍ୟତୀତ ଆଉ କିଛି ନଥିଲେ। ସେ ତାଙ୍କର ଯୁଦ୍ଧ ପୋଷାକ ପିନ୍ଧିଲେ। ତାଙ୍କର ସମସ୍ତ ଦିବ୍ୟ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ହୋଇ ସେ ତାଙ୍କ ରଥ ଉପରେ ଆରୋହଣ କରିଥିଲେ, ଯାହା ଆକାଶରେ ମଧ୍ୟ ଦେଇ ଉଡ଼ିପାରିବ। ଆଜି ସେ ନିଜେ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ। ଆଜି ଲଙ୍କାର ରାଜା ଦଶାନନ ରାବଣ ଅନ୍ତିମ ଯୁଦ୍ଧ ପାଇଁ ବାହାରିଥିଲେ। ସେ ଯିବାକୁ ପ୍ରସ୍ତୁତ ହେଉଥିବା ସମୟରେ ମନ୍ଦୋଦରୀ ପୁଣି ଥରେ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ତାଙ୍କ ଆଖିରେ ଆଉ ଲୁହ ନଥିଲା, ବରଂ ଏକ ଅଦ୍ଭୁତ ଗଭୀର ଶାନ୍ତି ଥିଲା। ସେ ରାବଣଙ୍କୁ ବନ୍ଦାପନା କରିଥିଲେ, ତାଙ୍କ କପାଳରେ ବିଜୟର ତିଲକ ଲଗାଇଥିଲେ ଏବଂ କେବଳ ଗୋଟିଏ ବାକ୍ୟ କହିଥିଲେ, "ଯାଅ ପ୍ରଭୁ, ତୁମର ପରମ କର୍ତ୍ତବ୍ୟ ପାଳନ କର। କିନ୍ତୁ ଏହା ମନେ ରଖ, ତୁମେ ଯାହା ସହିତ ଯୁଦ୍ଧ କରିବାକୁ ଯାଉଛ, ସେ କେବଳ ତୁମର ଶତ୍ରୁ ନୁହେଁ, ସେ ତୁମର ତ୍ରାଣକର୍ତ୍ତା ମଧ୍ୟ।" କିଛି ସମୟ ପାଇଁ ରାବଣ ମନ୍ଦୋଦରୀଙ୍କ ଆଖିକୁ ଚାହିଁ ରହିଲେ। ତାପରେ ତାଙ୍କ ରଥକୁ ଯୁଦ୍ଧଭୂମି ଆଡ଼କୁ ନେଇଗଲେ। ମନ୍ଦୋଦରୀ ତାଙ୍କୁ ଦେଖୁଥିଲେ ଯେପର୍ଯ୍ୟନ୍ତ ତାଙ୍କ ରଥ ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲା। ସେ ଜାଣିଥିଲେ ଆଜି ତାଙ୍କ ସ୍ୱାମୀଙ୍କ ପ୍ରତି ତାଙ୍କ ଶେଷ ବିଦାୟ। ଏବେ ଯାହା ଫେରିବ ତାହା ନିଜେ ରାବଣ ନୁହେଁ, ବରଂ କେବଳ ତାଙ୍କ ନିର୍ଜୀବ ଶରୀର। ରାମ ଏବଂ ରାବଣଙ୍କ ମଧ୍ୟରେ ଶେଷ ଯୁଦ୍ଧ ଆରମ୍ଭ ହେଲା। ସ୍ୱର୍ଗରେ ଦେବତା ଏବଂ ଗନ୍ଧର୍ବମାନେ ଏହି ଆଶ୍ଚର୍ଯ୍ୟଜନକ ଏବଂ ଭୟଙ୍କର ଯୁଦ୍ଧ ଦେଖିବା ପାଇଁ ଏକାଠି ହେଲେ। ଉଭୟ ଯୋଦ୍ଧା ସେମାନଙ୍କର ପୂର୍ଣ୍ଣ ଶକ୍ତି ସହିତ ଲଢ଼ୁଥିଲେ। ସେମାନଙ୍କ ବାଣ ବର୍ଷାରେ ଆକାଶ ଅନ୍ଧକାରମୟ ହୋଇଗଲା। ସେମାନଙ୍କର ଅସ୍ତ୍ରଶସ୍ତ୍ରର ସଂଘର୍ଷ ଏକ ପ୍ରଚଣ୍ଡ ଗର୍ଜନ ସୃଷ୍ଟି କଲା।
ଏହା ଏପରି ଥିଲା ଯେପରି ବ୍ରହ୍ମାଣ୍ଡ ନିଜେ ଭାଙ୍ଗିବାକୁ ଯାଉଥିଲା। ରାବଣ ତାଙ୍କର ଯାଦୁ ଏବଂ ଶକ୍ତିର ସମ୍ପୂର୍ଣ୍ଣ ପରିସରକୁ ମୁକ୍ତ କରିଦେଲେ। ତଥାପି ରାମଙ୍କ ଧାର୍ମିକତା ଏବଂ ସତ୍ୟ ବିରୁଦ୍ଧରେ ତାଙ୍କର କୌଣସି ଭ୍ରମ ଜିତିପାରିଲା ନାହିଁ। ରାମ ରାବଣଙ୍କ 10ଟି ମୁଣ୍ଡକୁ ଗୋଟିଏ ପରେ ଗୋଟିଏ କାଟିଦେଲେ। କେବଳ ସେଗୁଡ଼ିକ ପୁଣି ଥରେ ଯୋଡ଼ି ହୋଇଯାଉଥାଏ। ଯୁଦ୍ଧ ଅନେକ ଦିନ ଧରି ଚାଲିଥିଲା। ଶେଷରେ ବିଭୀଷଣ ରାମଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ପ୍ରକାଶ କରିଥିଲେ। ରାବଣଙ୍କ ନାଭି ମଧ୍ୟରେ ଅମୃତ କୁଣ୍ଡ ଅଛି। ଯଦି ସେହି କୁଣ୍ଡକୁ ଶୁଷ୍କ କରାନଯାଏ, ତେବେ ରାବଣଙ୍କୁ ବଧ କରାଯାଇପାରିବ ନାହିଁ। ଏହା ଜାଣିବା ପରେ ପ୍ରଭୁ ରାମ ତାଙ୍କ ତୀରରୁ ସବୁଠାରୁ ଶକ୍ତିଶାଳୀ ବାଣ ବାହାର କରିଥିଲେ, ଯାହା ଋଷି ଅଗସ୍ତ୍ୟ ତାଙ୍କୁ ପ୍ରଦାନ କରିଥିଲେ। ଏହା ଥିଲା ବ୍ରହ୍ମାସ୍ତ୍ର। ସେହି ତୀରରେ ସମଗ୍ର ବ୍ରହ୍ମାଣ୍ଡର ଶକ୍ତିକୁ ଆହ୍ୱାନ କଲେ। ସେ ତାଙ୍କ ସମସ୍ତ ସଞ୍ଚିତ ପୁଣ୍ୟ ଏବଂ ଧାର୍ମିକତାର ସାର ସହିତ ଏହାକୁ ପରିପୂର୍ଣ୍ଣ କଲେ। ରାବଣର ନାଭିକୁ ଲକ୍ଷ୍ୟ କରି ତାହା ନିକ୍ଷେପ କଲେ। ସେହି ତୀର ଏକ ପ୍ରଜ୍ୱଳିତ ସୂର୍ଯ୍ୟ ପରି ପ୍ରଜ୍ୱଳିତ ରାବଣ ପାଖକୁ ଦ୍ରୁତ ଗତିରେ ଯାଇ ସିଧା ତାଙ୍କ ନାଭିରେ ଆଘାତ କଲା। ତୀରଟି ଆଘାତ କରିବା ମାତ୍ରେ ଅମୃତର ଭଣ୍ଡାର ଶୁଖିଗଲା। ରାବଣ ତାଙ୍କ ରଥରୁ ତଳକୁ ପଡ଼ିଗଲେ। ସେ ଶେଷ ନିଶ୍ୱାସ ନେଉଥିବା ସମୟରେ ପୃଥିବୀ ବକ୍ଷରେ ଶୋଇପଡ଼ିଲେ। ତାଙ୍କ ଆଖି ଆଗରେ ଅନ୍ଧକାର ଘୋଟିବାକୁ ଲାଗିଲା। ତଥାପି ସେହି ଅନ୍ଧାର ମଧ୍ୟରେ ସେ ଏକ ଦିବ୍ୟ ଆଲୋକକୁ ଅନୁଭବ କଲେ। ସେହି ଆଲୋକ ମଧ୍ୟରେ ସେ ଭଗବାନ ରାମଙ୍କୁ ତାଙ୍କ ଚାରି ହାତ ବିଶିଷ୍ଟ ବିଷ୍ଣୁ ରୂପରେ ଦେଖିଲେ। ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମରେ ସୁସଜ୍ଜିତ। ତାଙ୍କ ମୁଖମଣ୍ଡଳରେ କ୍ରୋଧର କୌଣସି ଚିହ୍ନ ନଥିଲା, ବରଂ ଗଭୀର କରୁଣା ଓ ପ୍ରେମର ଏକ ପ୍ରକାଶ ଥିଲା। ରାବଣ ବୁଝିପାରିଲା, ତାଙ୍କର ଯଜ୍ଞ ସମାପ୍ତ ହୋଇଥିଲା। ତାଙ୍କର ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ତାଙ୍କର ପରମ ଦେବତା, ତାଙ୍କ ପରମ ଶତ୍ରୁ, ତାଙ୍କ ମୁକ୍ତିଦାତା ବ୍ୟକ୍ତିଗତ ଭାବରେ ତାଙ୍କ ସମ୍ମୁଖରେ ଠିଆ ହୋଇଥିଲେ। ରାବଣର ଓଠରେ ଏକ ହସ ସ୍ପର୍ଶ କଲା। ସେ ନିଜକୁ କହିଲେ, ହେ ପ୍ରଭୁ, ଆପଣଙ୍କୁ ପାଇବା ପାଇଁ ମୁଁ ଘୃଣାର ପଥ ବାଛିଥିଲି। ଆପଣଙ୍କୁ ପାଇବା ପାଇଁ ମୁଁ ବିନାଶର ପଥ ବାଛିଥିଲି। ତଥାପି ଆପଣ ମୋତେ ଆପଣଙ୍କର କୃପା ପ୍ରଦାନ କରିଛନ୍ତି। ଆପଣ ମୋତେ ଆପଣଙ୍କର ଦିବ୍ୟ ଦୃଷ୍ଟି ପ୍ରଦାନ କରିଛନ୍ତି। ବର୍ତ୍ତମାନ ମୋର ଅନ୍ୟ କୌଣସି ଇଚ୍ଛା ନାହିଁ। ଏହି ଚିନ୍ତାଧାରା ସହିତ ରାମଙ୍କ ସେହି ଦିବ୍ୟ ରୂପକୁ ଦେଖି ରାବଣ ଶେଷ ନିଶ୍ୱାସ ତ୍ୟାଗ କଲେ। ରାବଣ ଚାଲିଯିବା ମୁହୂର୍ତ୍ତରେ ତାଙ୍କ ଶରୀରରୁ ଦିବ୍ୟ ଆଲୋକର ଏକ ଉଜ୍ଜ୍ୱଳ ଆଭା ନିର୍ଗତ ହୋଇ ପ୍ରଭୁ ରାମଙ୍କ ପାଦରେ ମିଶିଗଲା। ଜୟ ଏବଂ ବିଜୟ ଶେଷରେ ସେମାନଙ୍କର ତୃତୀୟ ଏବଂ ଶେଷ ରାକ୍ଷସ ଅବତାରକୁ ମୁକ୍ତ ହୋଇଥିଲେ। ଯେତେବେଳେ ପ୍ରଭୁ ରାମ ସେହି ଦିବ୍ୟ ଆଲୋକକୁ ତାଙ୍କ ନିଜସ୍ୱ ସତ୍ତାରେ ମିଶିବାରେ ଦେଖିଲେ, ସେ ମଧ୍ୟ ହସିଲେ। ତାଙ୍କ ଦିବ୍ୟ ଲୀଳା ସଫଳ ହୋଇଥିଲା। ଯୁଦ୍ଧ ସମାପ୍ତ ହୋଇଥିଲା, ଅଧର୍ମ ପରାସ୍ତ ହୋଇଥିଲା ଏବଂ ଧର୍ମର ବିଜୟ ହୋଇଥିଲା। ଏହି ଖବର ଲଙ୍କାରେ ପହଞ୍ଚିବା ମାତ୍ରେ ମନ୍ଦୋଦରୀ ଯୁଦ୍ଧକ୍ଷେତ୍ରକୁ ଧାଇଁ ଆସିଲେ। ସେ ଦେଖିଲେ ଯେ ତାଙ୍କ ସ୍ୱାମୀଙ୍କ ନିର୍ଜୀବ ଶରୀର ମାଟି ଉପରେ ପଡ଼ିଛି, ଯେପରି ଏକ ବିରାଟ ପର୍ବତ ଶିଖର ଭାଙ୍ଗି ଭୂମିରେ ପଡ଼ିଛି। ତାଙ୍କ 10ଟି ମୁଣ୍ଡ କଟିଯାଇଥିଲା। ତାଙ୍କ ଶରୀର ତୀରରେ ବିଦ୍ଧ ହୋଇଥିଲା। ତଥାପି ତାଙ୍କ ମୁହଁରେ ଯନ୍ତ୍ରଣା କିମ୍ବା କ୍ରୋଧର କୌଣସି ଚିହ୍ନ ନଥିଲା, ବରଂ ଗଭୀର ଶାନ୍ତି ଏବଂ ସନ୍ତୋଷର ଏକ ପ୍ରକାଶ ଥିଲା। ମନ୍ଦୋଦରୀ ତାଙ୍କ ସ୍ୱାମୀଙ୍କ ଶବ ପାଖରେ ବସି କାନ୍ଦିବାକୁ ଲାଗିଲେ। ଏହି ବିଳାପ କେବଳ ଜଣେ ବିଧବାର ନୁହେଁ, ବରଂ ଜଣେ ସତୀ ଜ୍ଞାନୀ ମହିଳାଙ୍କର ଥିଲା। ସେ କହିଲେ, ହେ ପ୍ରଭୁ, ଆପଣ ଅପାର ଜ୍ଞାନର ଅଧିକାରୀ ଥିଲେ। ଆପଣ ଅତୁଳନୀୟ ଶକ୍ତିର ଜଣେ ଯୋଦ୍ଧା ଥିଲେ। ତଥାପି ଆପଣଙ୍କ ନିଜ ଅହଙ୍କାରରେ ଅନ୍ଧ ହୋଇ ଆପଣ ସମସ୍ତ କଥାକୁ କର୍ଣ୍ଣପାତ କଲେ ନାହିଁ। ଆପଣ ଧାର୍ମିକତାର ପଥ ପରିତ୍ୟାଗ କରିଥିଲେ, ଆଜି ତାହା ପରିଣାମ। ତଥାପି ମୁଁ ଜାଣେ ଯେ ଆପଣ ପ୍ରକୃତରେ ହାରିନାହାନ୍ତି, ଆପଣ ପ୍ରକୃତରେ ଜିତିଛନ୍ତି। ଆପଣ ଏହି ମୂଳ ସମ୍ପୂର୍ଣ୍ଣ ପ୍ରଳୟକୁ ଯାହା ପାଇଁ ଆୟୋଜନ କରିଥିଲେ, ତାହା ଆପଣ ଠିକ୍ ଭାବେ ପାଇଛନ୍ତି। ଆପଣଙ୍କ ପ୍ରିୟ ଦେବତାଙ୍କ ହାତରେ ମୁକ୍ତି। ମୁଁ ଆପଣଙ୍କୁ ଶ୍ରଦ୍ଧାରେ ପ୍ରଣାମ କରୁଛି। ଏହାପରେ ପ୍ରଭୁ ରାମଙ୍କ ଆଜ୍ଞା ପାଳନ କରି ବିଭୀଷଣ ପୂର୍ଣ୍ଣ ରାଜ୍ୟ ସମ୍ମାନ ସହିତ ରାବଣର ଅନ୍ତିମ ସଂସ୍କାର କଲେ। ବିଭୀଷଣଙ୍କୁ ଲଙ୍କାର ରାଜା ଭାବରେ ଅଭିଷିକ୍ତ କରାଯାଇଥିଲା। ରାଜ୍ୟ ମଧ୍ୟରେ ଧାର୍ମିକତା ପୁନର୍ବାର ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇଥିଲା। କାହାଣୀଟି ଏଠାରେ ଶେଷ ହୁଏ, କିନ୍ତୁ ଏହା ଏକ ଗଭୀର ବାର୍ତ୍ତା ଛାଡ଼ିଯାଏ। ଏହି କାହାଣୀ ଆମକୁ ସୂଚିତ କରେ ଯେ ଦିବ୍ୟତା ଆଡ଼କୁ ନେଇଯିବା ପାଇଁ ଅସଂଖ୍ୟ ପଥ ଥାଇପାରେ। ଭକ୍ତିର ପଥ, ଜ୍ଞାନର ପଥ, ଏପରିକି ଶତ୍ରୁତାର ପଥ। ଧାର୍ମିକତା, କରୁଣା ଏବଂ ପ୍ରେମକୁ ଅଣଦେଖା କରି ବାଛିଥିବା ଯେକୌଣସି ପଥ ଶେଷରେ ବିନାଶ ଆଡ଼କୁ ନେଇଯାଏ। ନିଜର ବିଶାଳ ଜ୍ଞାନ ସତ୍ତ୍ୱେ ରାବଣ ତାଙ୍କ ଅହଙ୍କାର ଓ ଜିଦ୍ ଦ୍ୱାରା ପରିଚାଳିତ ଯୋଗୁଁ ନିଜ ବିନାଶର ଏବଂ ତାଙ୍କ ସମଗ୍ର ବଂଶର ବିନାଶର କାରଣ ହୋଇଗଲେ। ପ୍ରକୃତ ଭକ୍ତି ନମ୍ରତାରେ ନିହିତ। ଏହା ଆତ୍ମସମର୍ପଣରେ ନିହିତ, ବିନାଶର ଇଚ୍ଛାରେ ନୁହେଁ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଶେଷରେ ବିଜୟ କେବଳ ସତ୍ୟ ଏବଂ ଧର୍ମର। ଯଦି ଆପଣ ଏହି କାହାଣୀରୁ ମୂଲ୍ୟବାନ ଉପଦେଶ ପାଇଛନ୍ତି, ତେବେ ଦୟାକରି ମନ୍ତବ୍ୟ ବିଭାଗରେ ଜୟ ଶ୍ରୀରାମ ଲେଖନ୍ତୁ। ଏହି ଭିଡ଼ିଓକୁ ଆପଣ ଆପଣଙ୍କ ପରିବାର ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ମହାନ କାହାଣୀର ଜ୍ଞାନରେ ଭାଗିଦାରୀ ହୋଇପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଧନ୍ୟବାଦ।